ଗୁଡ୍ ମର୍ଣ୍ଣିଂ, ନମସ୍କାର, ମୁଁ କେପି କରୁଛି welcome breakfast ଓଡ଼ିଶାକୁ।
ଫ୍ରେଶ୍ ଫ୍ରେଶ୍ ମର୍ଣ୍ଣିଂରେ ଗୁଡି ବି କହୁଛି ନମସ୍ତେ, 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 ନମସ୍ତେ। ଖୋଲି ଦିଅନ୍ତୁ ହୃଦୟର ରାସ୍ତା ସମସ୍ତେ, ଭେରି ଗୁଡ୍ ମର୍ଣ୍ଣିଂ।
ବିଭିନ୍ନ ମଞ୍ଚରେ ବିଭିନ୍ନ ଗୀତ ମାଧ୍ୟମରେ ଆପଣ ତାଙ୍କୁ ଦେଖିଛନ୍ତି, ଭେଟିଛନ୍ତି, ଅନେକ ଭଲ ପାଇବା ଦେଇଛନ୍ତି, ଭ୍ୟୁଜ୍ ମାଧ୍ୟମରେ ମଧ୍ୟ ଅନେକ କଥା ଲେଖିଛନ୍ତି କମେଣ୍ଟସରେ ଏବଂ ବହୁତ ଭଲ ପାଇବା ଦେଇଛନ୍ତି। ଅନେକ ଗୁଡ଼ିଏ ଭଜନ ମଞ୍ଚ ଉପରେ ତାଙ୍କ ଭଜନ ପରିବେଷଣକୁ ଆପଣ ଭୁରି ଭୁରି ପ୍ରଶଂସା କରିବା ସହ ଜୋର ଜୋର ତାଳି ମଧ୍ୟ ମାରିଛନ୍ତି।
ଭଜନ ଯେତେବେଳେ ଗାଆନ୍ତି ବା ଯେକୌଣସି ସଙ୍ଗୀତ ପରିବେଷଣ କରନ୍ତି, ସେ ଯେତେବେଳେ ଝୁଲେଇ ଝୁଲେଇ, ଜମେଇ ଜମେଇ, ଝୁମେଇ ଝୁମେଇ ଗାଆନ୍ତି, ସବୁ ଦର୍ଶକମାନେ ହାତରେ ତାଳି ଆଉ ଉପରେ ନିଶ୍ଚିତ ଭାବରେ ବହୁତ ସାରା ଆଶୀର୍ବାଦ ଦିଅନ୍ତି। ଗୋଟେ କୁହନ୍ତି ନା, ପବ୍ଲିକ ମାନଙ୍କୁ ବାନ୍ଧି ରଖିବାର କଳା ବି ଗୋଟେ କଣ୍ଠଶିଳ୍ପୀ ପାଖରେ ରହିବା ଦରକାର। ତ ତାଙ୍କ ପାଖରେ ତ ଏଇ କଳାଟି ନିଶ୍ଚିତ ଭାବରେ ଅଛି।
ବିଲକୁଲ।
ଆଜି ସେଇ କଳାକୁ ଆମେ ନେଇ ଆସିଛୁ ଆପଣଙ୍କ ସାମ୍ନାରେ। ଆମେ ବି ଟିକେ ଝୁମିବା, ଆମେ ବି ଟିକେ ଝୁଲିବା ତାଙ୍କ ଗୀତରେ।
ବିଲକୁଲ, ଏ ଝୁଲିବା ଝୁମିବା କଥା ଯେତେବେଳେ ଉଠିଲାଣି, ଜୀବନର ପ୍ରତ୍ୟେକଟି ସମୟ ମଧ୍ୟ ତାଙ୍କ ଜୀବନରେ ଉତାର ଚଢ଼ାव ଭିତରେ ରହିଛି। ନାଁକୁ ବହୁତ ଥର ପରିବର୍ତ୍ତନ କରିଛନ୍ତି, ଇଏ ବି ଝୁଲିବା ଝୁମିବାର କଥା ହିଁ ରହିଛି। ଏସବୁ କଥା ଆଜି ହେବା, ତାଙ୍କର ଅନେକ ଗୁଡ଼ିଏ ଜୀବନର ଫର୍ଦ୍ଦ ଆଜି ଆଡ଼େଇବା ଏବଂ ଜୀବନର ଅନେକ କଥା ତାଙ୍କଠାରୁ ଜାଣିବାକୁ ମଧ୍ୟ ପାଇବା। ସ୍ୱାଗତ କରିବା, ଆଜି ଆମ ସହିତ ଅଛନ୍ତି ଏକାଧାରାର ଜଣେ କଣ୍ଠଶିଳ୍ପୀ ତଥା ସଙ୍ଗୀତ ନିର୍ଦ୍ଦେଶକ ବିଜୁ ସାହୁ ମହୋଦୟ। ବିଜୟ, ନମସ୍କାର।
ନମସ୍କାର ଭାଇ।
ନମସ୍କାର, ଗୁଡ୍ ମର୍ଣ୍ଣିଂ।
ଏ ଯେଉଁ ନାଁ ବହୁତ ଥର ପରିବର୍ତ୍ତନ ହେଇଛି, କେତେବେଳେ ବିଶ୍ୱରଞ୍ଜନ, କେତେବେଳେ ବିଶ୍ୱ,
ନାଇଁ, ବିଶ୍ୱରଞ୍ଜନ ମୋର ପୁଅ ନା।
କେତେବେଳେ ମାନେ ବିଭିନ୍ନ ନାଁକୁ ଆପଣ ମାନେ ଆପଣଙ୍କ ନାଁଟାକୁ ସର୍ଟ କରି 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 ଲାଷ୍ଟ ବିଜୁରେ ସାଟିସ୍ଫାଏ ହେଲେ।
ନାଇଁ, ଆକ୍ଚୁଆଲି ମୋର ନାଁଟା, ଭଲ ନାଁଟା ହେଉଛି, ସ୍କୁଲ ନାଁ ହେଉଛି ବିଜୟ କୁମାର ସାହୁ।
ଆକ୍ଚୁଆଲି ନାଁଟା କ'ଣ? ସାର୍ଟିଫିକେଟ ନାଁ କ'ଣ?
ଆଜ୍ଞା।
ଆଚ୍ଛା।
ମୁଁ ଇଣ୍ଡଷ୍ଟ୍ରିରେ ଗାଇଲା ବେଳେ ଗୀତ ଅନେକ ଗୁଡ଼ିଏ ବିଜୟ କୁମାର ବାହାରିଲେ। ତେଣୁକରି ଆଗରୁ କ୍ୟାସେଟ୍ ମାଧ୍ୟମରେ, MP3 ମାଧ୍ୟମରେ ବିଜୟ କୁମାର, କୁମାର ବିଜୟ, କୁମାର ବିଜୁ, ଖାଲି ବିଜୁ, ବିଜୟ, ଏମିତି ଦେଖିଲା ଭିତରେ ଗୋଟେ ଗୀତ ଏମିତି ମୁଁ ଗାଇଲି, ଭାଇରାଲ ସଙ୍ଗ ଗୋଟେ ଗାଇଥିଲି, ଝୁଲରେ ଗଣେଶ ଝୁଲ, ସେ ଅତି ଲୋକପ୍ରିୟ ହେଇଥିଲା।
ହୁଁ।
ଆଜ୍ଞା।
ଆଉ ସେଇଠି ମୁଁ ବିଜୁ ସାହୁ, ମୁଁ କହିଲି ନାଇଁ, ନିକ୍ ନେମ୍କୁ ନିକ୍ ନେମ୍ ରହିବ ଇଣ୍ଡଷ୍ଟ୍ରିର, ମୋ ନାଁଟା ପ୍ଲସ୍ ଟାଇଟଲ୍ଟା ବି ରହିବ, ଆଉ
ଆଉ ଚେଞ୍ଜ ହେଲାନି।
ଆଉ ଚେଞ୍ଜ କରିବାର ନାହିଁ।
ଚେଞ୍ଜ କରିବି ନାହିଁ ବୋଲି ନିଜେ ପ୍ରମିସ୍ କଲି। ମୋତେ ଅବଶ୍ୟ କେହି ମୋ ନିଜ ନାଁଟା ମୋତେ କେହି ଦେଇନାହାନ୍ତି, କିନ୍ତୁ ମୁଁ ନିକ୍ ନେମ୍ ରଖିଲି ଇଣ୍ଡଷ୍ଟ୍ରିର, ପ୍ଲସ୍ ଟାଇଟଲ୍ଟା ବି ରଖିଲି।
ଆଜ୍ଞା। ୟେସ୍, ଅଫକୋର୍ସ, ବହୁତ ବଢ଼ିଆ। ତ ବିଜୁ ଭାଇଙ୍କ ସହିତ ଆଜି ଆମକୁ ଏଇ କାର୍ଯ୍ୟକ୍ରମରେ ସହଯୋଗ କରିବା ପାଇଁ ଏକାଧାରରେ ଜଣେ ତବଲା ବାଦକ ଅଛନ୍ତି, ଯେଉଁ ତବଲା ବାଦକଙ୍କର ବାଦ୍ୟ ଶୈଳୀ ଏବଂ ଅନେକ ଥର ଆପଣମାନେ ଶୁଣିଛନ୍ତି ବିଭିନ୍ନ ମଞ୍ଚରେ ଏବଂ ବିଭିନ୍ନ ଗୀତ ମାଧ୍ୟମରେ। ସ୍ୱାଗତ କରିବା, ଆମ ସହିତ ଅଛନ୍ତି ନିରଞ୍ଜନ ତ୍ରିପାଠୀ ମହୋଦୟ। ଭାଇ ନମସ୍କାର।
ନମସ୍କାର।
ତ ବିଜୁ ଭାଇ, ଜାଣିବା ପାଇଁ ଚାହିଁବୁ ଘର କୁଆଡ଼େ?
ଘର ଆମର କଟକ ଜିଲ୍ଲା ବଡ଼ମା ବ୍ଲକ ପରଜାପଡ଼ା ଗ୍ରାମ। କିନ୍ତୁ ଭଗବାନ କୃଷ୍ଣ ଯେମିତି କ'ଣ କହିଲି, ମଥୁରାରେ ଜନ୍ମ ହେଇକି ଗୋପପୁରରେ ବଢ଼ିଥିଲେ, ସେମିତି ମୁଁ ଜନ୍ମ ହେଇକି ମୋର ସାନ ଭାଇ ଜନ୍ମ ହେଲା ପରେ 3.5 ବର୍ଷ ହେବ ପାଖାପାଖି ହେବ, ମୋତେ ମାମୁଁ ଘର ନେଇଗଲେ କଣ୍ଟିନ୍ୟୁ ନୀଳମାଧବ, ଯେଉଁଟାକି ଆମର ଆଗରୁ ପୁରୀ ଡିଷ୍ଟ୍ରିକ୍ଟ ଥିଲା।
ବଢ଼ିଲେ।
ଆଚ୍ଛା,
ସେଇଠୁ ହିଁ ମୋର ସଙ୍ଗୀତ ଜୀବନଟା ଆରମ୍ଭ ହେଲା।
ମାନେ ବର୍ତ୍ତମାନ ନୟାଗଡ଼ ଜିଲ୍ଲା।
ମାନେ ନେଇଗଲେ ମାନେ ନେଇଗଲେ ଇନ୍ the sense?
ଏବେ ନୟାଗଡ଼ ଡିଷ୍ଟ୍ରିକ୍ଟ ହେଇଛି। ମାନେ ନେଇଲା ମାନେ ମାମୁଁ ଘର ମୋତେ ନେଇକି ରଖିଲେ, ଯେହେତୁ ଆଉ ଗୋଟେ ଛୁଆ ହେଲା,
ଆଚ୍ଛା।
ହଁ,
ଅଜା ଆଈ ମାମୁଁ କହିଲେ ଆମର କାହିଁକି ଭଉଣୀଟା ମୋ ଝିଅଟା ହଇରାଣ ହେବ, ସେକେଣ୍ଡ ଛୁଆ ହେଲାଣି, ତାହେଲେ ମାମୁଁ ଘରେ ମୁଁ ବଢ଼ିଛି।
ଆଚ୍ଛା, ତା ମାନେ ମାମୁଁ ଘରେ ବଢିଛନ୍ତି।
କିନ୍ତୁ ମାମୁଁ ଘରେ ତ ପିଲା ଯିଏ ରୁହନ୍ତି ସେ ଟିକେ ବଦମାସ ହେଇଯାନ୍ତି।
ହଁ, କାହିଁକିନା ମାମୁଁ ଘରେ ତ ଆକଟ କରିବାକୁ କେହି ନଥାନ୍ତି।
ନାଇଁ, ମୁଁ ମନ ଭିତର ବଦମାସି, କିନ୍ତୁ ବାହାରକୁ ମୁଁ ଏଟାକୁ ଶୋ କରେନି। ବଦମାସି ମାନେ ସଙ୍ଗୀତ ବଦମାସି
ତଥାପି କେବେ
ଆଚ୍ଛା, ସଙ୍ଗୀତ କେମିତି ଆପଣଙ୍କ ଜୀବନକୁ ଆସିଲା?
ଛୋଟିବେଳୁ। ସଙ୍ଗୀତ ମୋ ବୋଉ ବଢ଼ିଆ ଗୀତ ଗାଏ। ଆଉ ଗାଉଁଲି ହିସାବରେ ମୋତେ ସବୁବେଳେ କହେ ଯେ ମୁଁ ସହର ଜାଗାରେ ଜନ୍ମ ହେଇଥିଲେ ହୁଏତ ଗୋଟେ ରେଡ଼ିଓ ସେଣ୍ଟର ଆର୍ଟିଷ୍ଟ ହେଇପାରିଥାନ୍ତି। ଏବେ ବି ବଢ଼ିଆ ଗାଉଛି ଗୀତ ସିଏ। ଏଇ ଯେଉଁ ଲକ୍ଷ୍ମୀ ପୁରାଣ, ମାଣବସା, କାର୍ତ୍ତିକ ପୂର୍ଣ୍ଣିମା, ଟୋଟାଲ୍ ସିଏ ଗୋଟେ ମାନେ ଗାଁର ଲିଡର।
ମାଉସୀଙ୍କ ବୟସ କେତେ ହେଲାଣି?
ବୟସ ତଥାପି 65 ଏବଭ ହେବ।
ଆଚ୍ଛା, ସୁସ୍ଥ ଅଛନ୍ତି ମାଉସୀ?
ସୁସ୍ଥ ଅଛି।
ଏଇଠୁ ନମସ୍କାର ଆପଣଙ୍କୁ, ଆପଣ ସବୁବେଳେ ଏମିତି ସୁସ୍ଥ ଥାଆନ୍ତୁ ଏବଂ ଆମମାନଙ୍କୁ ସମସ୍ତଙ୍କୁ ଆଶୀର୍ବାଦ କରୁଥାନ୍ତୁ। ତେବେ ବିଜୁ ଭାଇ, ସେତେବେଳେ ଚିରାଚରିତ କୌଣସି ଗୁରୁ ପାଇଥିଲେ?
ସେ ପ୍ରଥମେ ତ ମୁଁ କହିବି ମୋ ବୋଉ ଗୁରୁ। ପ୍ରଥମେ ମୋତେ ସିଏ ଗୀତ ଯେଉଁ ଗାଏ ମୁଁ ଶୁଣେ। ତାପରେ ମୋ ବାପା ସଂକୀର୍ତ୍ତନ କରନ୍ତି ଗ୍ରାମରେ, ଯେଉଁ ଗାଁର ଯେଉଁ ଇଏ ହୁଏ।
ଆଜ୍ଞା।
ତାର ମାମୁଁ ଘରେ ଯେଉଁ ରହିଲି, ମୋର ଗୀତ ବୋଉଠୁ ଶିଖିଲା ପରେ ପରେ ମୋ ମାମୁଁ ବୈକୁଣ୍ଠନାଥ ସାହୁ, ସେ ଗୋଟେ ଭର୍ସାଟାଇଲ୍ ଆର୍ଟିଷ୍ଟ, ଭଲ ଷ୍ଟୁଡେଣ୍ଟ, ଭଲ ଗୀତ ଲେଖନ୍ତି, ଭଲ ଗୀତ ଗାଆନ୍ତି। ମୋତେ ସେ ପ୍ରଥମେ ଗୀତ ଗାଇବାକୁ ଆରମ୍ଭ କରେଇଲେ। ପ୍ଲସ୍ ତାଙ୍କର ସାଙ୍ଗ ଯେ ମୈତ୍ର ବୈକୁଣ୍ଠନାଥ ବେହେରା, ଆମର ଉତ୍କଳ ସଙ୍ଗୀତ ମହାବିଦ୍ୟାଳୟର ଷ୍ଟୁଡେଣ୍ଟ ଥିଲେ। ମୁଁ ବି ଏଠୁ ପ୍ରଣାମ କରିଛି ମାମୁଁଙ୍କୁ। ମୋର ମାମୁଁଙ୍କର ସଙ୍ଗାତ ଏକା ନାଁ ଯେହେତୁ ମୁଁ ଗୀତ ଗାଇଲେ ମାମୁଁ ମୋତେ ଗୀତ କହିବେ, ଆଉ ମୋର ବୈକୁଣ୍ଠ ବେହେରା ମାମୁଁ ମୋତେ ଗୀତ ହାରମୋନିୟମରେ ସହଯୋଗ କରନ୍ତି, ଯେହେତୁ ସେ ଭୁବନେଶ୍ୱର ଯାଆନ୍ତି କଣ୍ଟିଲୋ।
ଆଚ୍ଛା।
ଆଉ ତାପରେ ଯେଉଁ ସଙ୍ଗୀତ ମହଲ କଣ୍ଟିଲୋର ଯେଉଁ ପରିବେଶ, ମାନେ ପ୍ରତ୍ୟେକ କଳାକାର ପ୍ରତ୍ୟେକ ସାହିରେ, ମାନେ ଏସିଆ ମହାଦେଶର ସର୍ବବୃହତ୍ତମ ସେକେଣ୍ଡ ଗାଁ କଣ୍ଟିଲୋ। ପ୍ରଥମେ ତ ଭୁବନ ଆମେ ଆଣିବା, କଣ୍ଟିଲୋ ବିରାଟ, ମାନେ ପ୍ରତ୍ୟେକ ସାହିରେ ପ୍ରତ୍ୟେକ ଘରେ ଗୋଟେ ଗୋଟେ କଳାକାର। ସେଇ ଯେଉଁ ଭାଗବତ ମଣ୍ଡଳୀ ଯେଉଁ ବସିବା ଛୋଟବେଳୁ, ମୁଁ ଆକ୍ଟିଂ ବି କରେ କଣ୍ଟିଲୋ ରାମଲୀଳା ଆଉ ଦଣ୍ଡ ରାସ ବହୁତ ବଢ଼ିଆ ହୁଏ। ଛୋଟବେଳୁ ମୁଁ ଉଭୟ ହେଇଛି, ଡ୍ରାମାରେ ହିରୋ ହୁଅନ୍ତି, ଝିଅ ପିଲା ବି ଆକ୍ଟିଂ ବି କରିଛି ଛୋଟବେଳେ।
ମାନେ ପୁଅ ହୁଅନ୍ତି ନା ଝିଅ ହୁଅନ୍ତି? କାହିଁକିନା ସେ ସମୟରେ ଝିଅ ଭଳିଆ କଷ୍ଟ ଥାଏ। ଆଉ ଆପଣ ଏବେ ତ ଟିକେ ଗୁଲଗୁଲିଆ ଅଛନ୍ତି, ପିଲାବେଳେ ଆହୁରି ଗୁଲଗୁଲିଆ ଥିବେ।
ଆହୁରି ଗୁଲଗୁଲିଆ ଥିଲି, ଏବେ ତ ପେଟ ଫେଟ ଟିକେ ବାହାରିଗଲାଣି।
ହଁ,
ଶ୍ରୀନିବାସ ବିଶ୍ୱାଳ ଅଛନ୍ତି ଆମ ସହିତ ଯାଜପୁରରୁ। ନମସ୍କାର।
ନମସ୍କାର।
ନମସ୍କାର ପିକେ ଭାଇ, ନମସ୍କାର।
ପିକେ କେମିତି କେପି
ହଁ, ସରି, କେପି ଭାଇ ନମସ୍କାର।
ମାନେ କାର୍ଯ୍ୟକ୍ରମକୁ ଆସିକି ଭୁଲିଗଲେ ଗଲା,
ଏଇ ତ ଆଉ
ଆଜ୍ଞା।
ଏଇଆ ହୁଏ।
ରାତ ଗଇ ବାତ ଗଇ। ଆଉ
ନାଇଁ ନାଇଁ ନାଇଁ।
ଭାଇ କୁହନ୍ତୁ।
ଆଜ୍ଞା, ବିଜୁ ଭାଇ ସହିତ ଟିକେ କଥା ହବା ଆଉ।
ବିଜୟ ତ ଶୁଣୁଛନ୍ତି, କୁହନ୍ତୁ।
ଆଜ୍ଞା।
ପଚାରୁନାହାନ୍ତି।
ହଁ, ବିଜୁ ଭାଇ କେମିତି ଅଛନ୍ତି କୁହନ୍ତୁ। ଆଉ ସାଙ୍ଗରେ ଆମର ନୀରବ ବାବୁ ଯାଇଛନ୍ତି। ବିଜୁ ଭାଇ ବହୁତ କ୍ଲୋଜ।
ଜୟ ଜଗନ୍ନାଥ। ବହୁତ ବଢ଼ିଆ ଅଛି। ଆଉ ଆପଣ କେମିତି ଅଛନ୍ତି?
ନମସ୍କାର ନମସ୍କାର। ଆପଣ ତ ଓଡ଼ିଶାର ଜଣେ ଆଗଧାଡ଼ିର ପ୍ଲେବ୍ୟାକ୍ ସିଙ୍ଗର, ସମସ୍ତଙ୍କ ମନରେ ଆପଣ ଅଛନ୍ତି। ଗୋଟେ ଗୀତ ଶୁଣିବାକୁ ଆପଣଙ୍କଠୁ ଚାହିଁବି, ସଂସାର ଯଦି ସାଗର ହୁଏ, ଏଇ ଗୀତଟି ମୋର ଫେଭରାଇଟ୍, ଆପଣଙ୍କ କଣ୍ଠରୁ ସେଇଟା ଶୁଣିବି।
ବହୁତ ବହୁତ ଧନ୍ୟବାଦ ମୁଁ ଫୋନ୍ କରିଥିବାରୁ। ମୁଁ ତଥାପି ଗାଇକି ଶୁଣାଉଛି।
Thank you Srinivas ଭାଇ।
ସଂସାର ଯଦି ସାଗର ହୁଏ, ଜୀବନ ଗୋଟେ ନୌକା, ଜୀବନ ଗୋଟେ ନୌକା। ସେଇ ନୌକାରେ ହୋ, ସେଇ ନୌକାରେ ଜଗା ନାଉରିଆ, ସେଇ ନୌକାରେ ଜଗା ନାଉରିଆ, ନ କର ମନରେ ଶଙ୍କା, ନ କର ମନରେ ଶଙ୍କା। ସଂସାର ଯଦି ସାଗର ହୁଏ, ସଂସାର ଯଦି ସାଗର ହୁଏ, ଜୀବନ ଗୋଟେ ନୌକା, ଜୀବନ ଗୋଟେ ନୌକା। ସେଇ ନୌକାରେ, ସେଇ ନୌକାରେ ଜଗା ନାଉରିଆ, ସେଇ ନୌକାରେ ଜଗା ନାଉରିଆ, ନ କର ମନରେ ଶଙ୍କା, ନ କର ମନରେ ଶଙ୍କା। ଜଗନ୍ନାଥଙ୍କୁ ଭରସା କରି ଭବସାଗରୁ ହୋଇ ଯାପାରି, ଜଗନ୍ନାଥଙ୍କୁ ଭରସା କରି ଭବସାଗରୁ ହୋଇ ଯାପାରି, ରଖିଲେ ରଖିବେ ସିଏ ମାରିବେ କା ପ୍ରଭୁ, ରଖିଲେ ରଖିବେ ସିଏ ମାରିବେ କା। ସଂସାର ଯଦି ସାଗର ହୁଏ, ଜୀବନ ଗୋଟେ ନୌକା, ଜୀବନ ଗୋଟେ ନୌକା।
ବହୁତ ସୁନ୍ଦର।
ଚମତ୍କାର ଲେଖା, ଚମତ୍କାର ଗାୟନ ଶୈଳୀ ଏବଂ ଚମତ୍କାର ଲାଗିଲା ଏଇ କାର୍ଯ୍ୟକ୍ରମରେ ମଧ୍ୟ।
ଏ ଗୀତକୁ ଗୀତିକାର ଅଜୟ ସାମଲ ଲେଖିଥିଲେ। ମୋର ବନ୍ଧୁ ଏସ୍ ଚନ୍ଦ୍ରକାନ୍ତ, ମ୍ୟୁଜିକ୍ ଡାଇରେକ୍ଟର କୁନା ଭାଇ, ପ୍ରଣାମ କରୁଛି।
ଆଚ୍ଛା, ବହୁତ ସୁନ୍ଦର ଲେଖା ହେଇଛି, ବହୁତ ସୁନ୍ଦର।
ଆଉ
ଆଉ ଯେମିତି ଗାଇଲେ ଆପଣ ଭାବନ୍ତୁ ଏଟା ବଡ଼ ଷ୍ଟେଜଟେ ଥିବ, ଆପଣମାନେ ଝୁଲି ଝୁଲି ଝୁମି ଝୁମି ଗାଇବେ, ତାଙ୍କ ଗୀତରେ ନିମଗ୍ନ ହେବେ। ମୁଁ କଣ ମିଛ କହିଥିଲି?
ଆପଣ ଟିକେ ଲୁକ୍ରୁ ଟିକେ ଡିଫରେଣ୍ଟ ହେଉଥିବେ। ଏ ଭିତରେ ନଣ୍ଡା ହେଇଛନ୍ତି କି ଗୋଟେ ଘଟଣା ଘଟିଥିଲା, ସେଥିପାଇଁ ନଣ୍ଡା ହେଇଥିଲେ, ତ
ହଁ।
ହଁ, ନଣ୍ଡା ମୋର ନିଜ ରକ୍ତ ସମ୍ପର୍କଟା ଆହୁରି ଅଧିକା।
ସେଥିପାଇଁ ଲୁକ୍ ଟିକେ
ମୋର ବଡ଼ ଭାଇ, ମୁଁ ତ ଘରର ବଡ଼ ପୁଅ, ସିଏ ମୋଠୁ ବଡ଼। ଆଉ ଜଗତସିଂହପୁର ଜିଲ୍ଲା ବାଲିଆ ଷ୍ଟୋର ପାଖରେ ଗୋଟେ ଗ୍ରାମ ଅଛି ଚେକାମାଳ। ସେ ଭାଇ ଉପେନ୍ଦ୍ରନାଥ ଜେନା ପୋଲିସ ଡିପାର୍ଟମେଣ୍ଟରେ ଚାକିରି କରିଥିଲେ। ହଠାତ୍ ଆହୁରି 2 ବର୍ଷ ଚାକିରି ଥିଲେ, ମୁଁ ଭାଇଙ୍କୁ ଚୁଟି ଦେଇଦେଇଛି।
ସେ ଦୁଃଖଦ ଘଟଣା ପାଇଁ ଭାଇ ନଣ୍ଡା ହେଇଥିଲେ। ତେଣୁ କିନ୍ତୁ ଆପଣ ସେ ଲୁକ୍ ଦେଖିଥିବେ, ସେ ଷ୍ଟାଇଲ୍ ଦେଖିଥିବେ, ସେ ଅନ୍ଦାଜ ଦେଖିଥିବେ ଏବଂ ସବୁବେଳେ ଖୁସମିଜାଜ ରହୁଥିବା ମଣିଷଟିଏ ବିଜୁ ଭାଇ। ତାଙ୍କ ସହିତ
ଆଉ ଜଣେ ଖୁସମିଜାଜ ପର୍ସନ ଆମ ସହିତ ଅଛନ୍ତି, ଉପେନ୍ଦ୍ର ନନ୍ଦ ଅଛନ୍ତି ଆଠଗଡ଼।
ଉପେନ୍ଦ୍ର ନନ୍ଦ ଅଛନ୍ତି ଆଠଗଡ଼ରୁ। ନମସ୍କାର।
ନମସ୍କାର।
ନମସ୍କାର, ଗୁଡ୍ ମର୍ଣ୍ଣିଂ କେପି ବାବୁ, ଗୁଡ୍ ମର୍ଣ୍ଣିଂ ଗୁଡି ମ୍ୟାଡାମ।
ଆଜ୍ଞା, ଗୁଡ୍ ମର୍ଣ୍ଣିଂ।
ବିଜୁ ସାହୁ ବାବୁଙ୍କୁ ଶୁଭେଚ୍ଛା। ଆମ ପଟର ଲୋକ ସିଏ, ଆମେ ଆଠଗଡ଼ ଖୁଣ୍ଟୁଣି ଲୋକ।
ନମସ୍କାର।
ପରଜାପଡ଼ା ମୁଁ ବହୁତ ଥର ଯାଇଛି ବଡ଼ମ୍ବା, ଆଉ ସେଠି ସେ ଜାଣିଥିବେ କି ନାହିଁ, ତାଙ୍କ ନିଜ ଘର ତ ନୀଳକଣ୍ଠ ବାବୁ ଜଣେ ଅଛନ୍ତି ଆମ ରିଲେସନ।
ଆଜ୍ଞା ଆଜ୍ଞା।
ଯାହା ହଉ ବିଜୁ ବାବୁ, ମୋ ଧନ୍ୟବାଦ ଆପଣଙ୍କୁ, ବହୁତ ଧନ୍ୟବାଦ କେପି ବାବୁଙ୍କୁ, ଆପଣ ଆମ ଅଞ୍ଚଳ ଲୋକଙ୍କୁ ଡାକିଛନ୍ତି ଆଜି ହଟ୍ ସିଟ୍କି। ବିଜୁ ବାବୁ, ମୁଁ ସଙ୍ଗୀତ ପ୍ରିୟ ଶୁଣେ, କେପି ବାବୁ ଜାଣିଛନ୍ତି ମୁଁ ସବୁ ଧରଣର ଲୋକ, ନାଚ ପ୍ରିୟ, ସଙ୍ଗୀତ ପ୍ରିୟ।
ଆଜ୍ଞା।
ଯେ ଆଗରୁ ଯୋଉ ଗୀତ ସବୁ ହଉଥିଲା, ଅଖ ବାବୁ ହୁଅନ୍ତୁ, ଚିତ୍ତ ବାବୁ ହୁଅନ୍ତୁ, ପ୍ରଣବ ବାବୁ ହୁଅନ୍ତୁ, ଗୀତ ବୋଲୁଥିଲେ, ମୁଁ ଯେ ଏକ ପାଗଳ କଅଁର, ପିରତି ତୋର, ସପନ ଦେଶ ରାଜକଣ ହାତରେ ଇନ୍ଦ୍ରଧନୁ, ଏଇ ସବୁ ଗୀତ ଗୁଡ଼ିକ ଆଜିକାଲି ହେଇପାରୁନି, ଯାହାର ଅର୍ଥ ଅଛି, ଭାବାର୍ଥ ବି ଅଛି ଅନେକ। ସେ ଗୀତ ଆଉ ହଉନି କି ମାର୍କେଟରେ ବି ବିଭିନ୍ନ ଦୋକାନ ମାନଙ୍କରେ ସେଟାକୁ ବାଜୁନି, ବରଂ ଦ୍ୱିଅର୍ଥବୋଧକ ଶବ୍ଦକୁ ଗୀତ ଗୁଡ଼ିକ ବହୁତ ବାଜୁଛି, ଯୋଉଟାକ ଶ୍ରୁତି କଟୁ ହଉଛି। ଆଉ ଏମିତି କି କେପି ସାର୍ଙ୍କୁ ବି ମୁଁ
ଏଠି ଉପେନ୍ଦ୍ର ବାବୁ, ଆକ୍ଚୁଆଲି ଆପଣଙ୍କ ପ୍ରଶ୍ନଟା କ'ଣ? ମାନେ ସେଇ ଆଗ ଭଳି ଗୀତ କାହିଁ ହଉନାହିଁ, ଏଇଟା ତ ପ୍ରଶ୍ନ।
ନାଇଁ, ଏ ଗୀତ ହବାରେ ଅସୁବିଧା କୋଉଠି ରହୁଛି ତମକୁ? ନା କମର୍ସିଆଲି ମାନେ ଚାହୁଁନାହାନ୍ତି ପ୍ରଡ୍ୟୁସର ମାନେ, ନା କଣ ହେଇପାରେ ବୋଲି ବିଜୁ ବାବୁ ଆପଣ ଭାବୁଛନ୍ତି? ଆମକୁ ଟିକେ ଦର୍ଶକଙ୍କୁ କୁହନ୍ତୁ।
ଆଜ୍ଞା, ବିଜୁ ବାବୁ କ'ଣ କହିବେ ଯୋଉ ପ୍ରଶ୍ନ ପଚାରିଲେ?
ଦେଖନ୍ତୁ ସାର୍, ପୁରୁଣା ତ ପୁରୁଣାର ଅପସନ୍ ନାହିଁ, ସବୁବେଳେ ସିଏ ଅମର, ସିଏ mother, Old is gold.
Old is gold.
ଆଉ ସେଇମାନଙ୍କୁ ନେଇକି ଆମେ ବଞ୍ଚିଛୁ, ସେଇମାନଙ୍କୁ ଶ୍ରୋତା ବି ନେଇକି ଆଜି ଯାଏଁ ବଞ୍ଚିଛନ୍ତି। ଆଉ ଆଜିକାର ଡେଟ୍ରେ ଯାହା ଥରେ ହେଇଯାଇଛି ସେଟାକୁ ଆଉ କେହି କାଟିପାରିବେ ନାହିଁ। ସେତେବେଳ ଶ୍ରୋତା ଏବେ ଆଜିକା ଡେଟ୍ରେ ପିଲାମାନଙ୍କୁ ବି ପଚାରିଲେ ପୁରୁଣା ଗୀତ ସିଏ କ'ଣ, ଏଇଟା ଆମକୁ ଆଜିକା ଡେଟ୍ର ଗୀତ ଆମକୁ କୁହନ୍ତୁ, ଆମେ ଏ ବିଷୟରେ କିଛି ଜାଣିନୁ। ମଞ୍ଚରେ ବି ପ୍ରୋଗ୍ରାମ୍ କଲାବେଳେ ବି ଅର୍କେଷ୍ଟ୍ରା ହଉ, ଭଲ ଭଲ ପ୍ରୋଗ୍ରାମ୍ ବା ଭଜନ, ସେମାନେ ଆଜିକା ଡେଟ୍ ବି ଗୀତ ଫରମାଇଜ କରୁଛନ୍ତି। ଏମିତି ପୁରୁଣା ଗୀତକୁ ବି ସେମାନେ ମନେ ପକାଉନାହାନ୍ତି। ଆଜିକାର ଯୁବପିଢ଼ି ଯେଉଁମାନେ ଶୁଣୁଛନ୍ତି ସେମାନେ ନୂଆକୁ ସେଇ ପୁରୁଣା ହିସାବରେ ଅଛନ୍ତି ବା ସେଇ ପୁରୁଣାକୁ ଭଲ ପାଉଛନ୍ତି। ତେଣୁକରି ସବୁବେଳେ ପୁରୁଣାକୁ ସମ୍ମାନ ଆମେ ଦେବା, ମା ବାପାଙ୍କୁ ଯେମିତି ଆମେ ସମ୍ମାନ ଦେଉଛେ, ସବୁବେଳେ ପୁରୁଣା ହିଁ ସବୁବେଳେ ହିଁ ଅମର।
ନୂଆ ଗୀତ ବି ହେଉଛି ଉପେନ୍ଦ୍ର ବାବୁ, ନୂଆ ଗୀତ ବି ହେଉଛି, କିନ୍ତୁ ନୂଆ ଗୀତ ବର୍ତ୍ତମାନ ପ୍ରତି ସେକେଣ୍ଡରେ ଏତେ ଗୀତ ହେଇଯାଉଛି ଯାହା କାନ ପାଖରେ ଠିକ୍ ଭାବରେ ପହଞ୍ଚି ପାରୁନାହିଁ। ଯଦି ବାରମ୍ବାର ସେଇ ଗୀତଟିକୁ
ସେତେବେଳେ ସେଇ ଗୋଟେ ଗୀତ ବାରମ୍ବାର ବାଜୁଥିଲା, ଶୁଣୁଥିଲୁ ସବୁ ଜାଗାରେ, ଆମେ ଶୁଣିବାକୁ ପାଉଥିଲୁ ଟିଭି, ଘର, ମଞ୍ଚ, କ୍ୟାସେଟ୍ ଦୋକାନ। ବଟ୍ ଏବେ ଯେହେତୁ ପ୍ରତ୍ୟେକ ଏତେ ସାରା ଗୀତ ବାହାରିଗଲାଣି, ଆପଣ କୋଉଟା ଶୁଣିବେ, କୋଉଟା ମନେ ରଖିବେ?
ଯାଙ୍କ ସହିତ କଥା ହେବା ପାଇଁ ବର୍ତ୍ତମାନ ଅଛନ୍ତି ଲଲାଟେନ୍ଦୁ ସେନାପତି।
ଆଠଗଡ଼ରୁ ନମସ୍କାର।
ନମସ୍କାର
ନମସ୍କାର, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ କେପି ଗୁଡ଼ିକୁ।
ଜୟ ଜଗନ୍ନାଥ। ଜୟ ଜଗନ୍ନାଥ।
ଆଜ୍ଞା, ଜୟ ଜଗନ୍ନାଥ।
ଆଜି ଆଉ ଗୋଟେ ସୌଭାଗ୍ୟର କଥା ଯେ ଆମେ ଯଦି ବା ବିଜୁ ସାହୁଙ୍କ ସମ୍ପର୍କରେ ତାଙ୍କର ଗୀତ ଶୁଣୁଥିଲୁ, ୟୁଟ୍ୟୁବରେ ଅନ୍ୟ ଜାଗାରେ ଦେଖି ଶୁଣିଛୁ, କିନ୍ତୁ ବ୍ୟକ୍ତିଗତ ଭାବରେ ଆମ ପାଇଁ ଆଜି ଗୋଟେ ଗୌରବର କଥା ଯେ ଆମ ଆଠଗଡ଼ ଅଞ୍ଚଳରେ ମନ୍ମଥ ମିଶ୍ର, ରାଧାନାଥ ଦାସ, ବିକାଶ ଶୁକ୍ଳ, ଏବେ ସୌଜନ୍ୟ ରଥ ଝିଅଟି ଆମର, ସେ ମଧ୍ୟ ଲୋକଲୋଚନକୁ ଆସି ସାରିଲାଣି।
ଆଜ୍ଞା,
କିନ୍ତୁ ଆଠଗଡ଼ ଗଡ଼ଜାତ ସହିତ ଯେ ଏତେ ତାଙ୍କର ସମ୍ପର୍କ, ପରଜାପଡ଼ାରେ ତାଙ୍କର ଜନ୍ମ ଆଉ ପରବର୍ତ୍ତୀ ସମୟରେ ସଙ୍ଗୀତ ଶିକ୍ଷା ଗ୍ରହଣ କରିଛନ୍ତି ଏବଂ କଣ୍ଟିଲୋରେ ମାମୁଁ ରହିଛନ୍ତି। ନିଶ୍ଚିତ ଭାବରେ କହିବା ଇଏ ଆଠଗଡ଼ ସହିତ ଜଡ଼ିତ ହୋଇଯାଇଛନ୍ତି ଆଜି ମୋ ଜାଣିବାରେ। କିନ୍ତୁ ଆମେ ଅନୁରୋଧ କରିବା ଯେ ଆଠଗଡ଼ ଅଞ୍ଚଳରେ ଯେତେ ଗୁଡ଼ିଏ ସବୁ କାର୍ଯ୍ୟକ୍ରମ ହଉଛି, ସେସବୁ କାର୍ଯ୍ୟକ୍ରମରେ ବିଜୁଙ୍କୁ ଅନୁରୋଧ କରିବା ସେସବୁ ସେ ସାମିଲ ହୁଅନ୍ତୁ ଏବଂ ଯୋଉ ଲକ୍ଷ୍ୟ ପଥ ନେଇକି ସେ ଆଗେଇ ଚାଲିଛନ୍ତି ସେ ଲକ୍ଷ୍ୟ ପଥରେ ଆଗେଇ ଚାଲନ୍ତୁ। ଏହା ହିଁ ପ୍ରଭୁ ଆଠଗଡ଼ର ଜଗନ୍ନାଥ, ମା ଭଟ୍ଟାରିକା ଏ ସମସ୍ତଙ୍କ ନିକଟରେ ଆମେ ପ୍ରାର୍ଥନା କରିବା।
ଚମତ୍କାର ଚମତ୍କାର।
ବହୁତ ଧନ୍ୟବାଦ।
ଏହା ଆପଣମାନଙ୍କର ଚେଷ୍ଟା ରହିବା ଦରକାର, ଯେହେତୁ ଆପଣ ଆଠଗଡ଼ରୁ ଫୋନ୍ କରିଛନ୍ତି। କ'ଣ କହିବେ ବିଜୁ ଭାଇ?
ନମସ୍କାର, ଜୟ ଜଗନ୍ନାଥ ଆପଣଙ୍କୁ।
ବିଜୁ ଭାଇ, ତେବେ ଭୁବନେଶ୍ୱର ବା କଟକ କେବେ ଗମନ ହେଲା, କେବେ ଆସିବା ହେଲା?
ମୁଁ ତ ଯେବେ ମେଟ୍ରିକ୍ ପାସ୍ କଲି 90ରେ,
ହଁ
ମାନେ ସେତେ ପର୍ଯ୍ୟନ୍ତ ଶିଖୁଥିଲେ ଗୀତ, ଟ୍ରେଣ୍ଡ
ଛୋଟବେଳୁ। ହଁ, ସେଠି ଆମର କଣ୍ଟିଲୋରେ ଶିକ୍ଷା ଚାଲିଥିଲା, ମାନେ ପ୍ରାରମ୍ଭିକଟା ଯେମିତି ଗାଁ ଗହଳି ହିସାବରେ।
ଆଜ୍ଞା,
ଯେମିତି ଶିଖା ହୁଏ ଗୁରୁଙ୍କ ପାଖରେ ଯାଇକି।
ନାଇଁ, ଆମର ଯେଉଁ ବୈକୁଣ୍ଠ ଯାଆନ୍ତି ଭୁବନେଶ୍ୱରରୁ, ତାପରେ ଆମର ସ୍ୱର୍ଗତ ଦୁର୍ଯ୍ୟୋଧନ ମଲ୍ଲିକ ସାର୍ ଚାଲିଗଲେଣି, ମାଷ୍ଟର ଥିଲେ, ଆଉ ପ୍ରଫୁଲ୍ଲ ସାର୍, ପ୍ରଫୁଲ୍ଲ ଚାଟାର୍ଜୀ ଥିଲେ, ମୋର ମାମୁଁ ଥିଲେ, ବୈକୁଣ୍ଠନାଥ ବେହେରା ବି ଥିଲେ, ଆଉ ବାକି ଯେଉଁ ଭାଗବତ ମଣ୍ଡଳୀର ସମସ୍ତେ, ବାଇନ ଅଜା, ବାବୁ ମାମୁଁ, ଶର୍ତ ମାମୁଁ, ଭୀମ ମାମୁଁ, ଯେତିକି ସବୁ ମୋତେ ହାତ ଧରିକି ଉଠେଇଛନ୍ତି ଆକ୍ଟିଂ।
ମାମୁଁ ଆଉ ଅଜା ମାନେ ସବୁ।
ମାମୁଁ ଅଜା ମାନେ, ଯେହେତୁ ମାମୁଁ ଘର ଆମ ପୁଅ, ସେଟା ନାତି ବୋଲି କେହି କୁହନ୍ତିନି, ଆମ ପୁଅ, ଆମ ପୁଅ ବିଜୁ, ଆମ ପୁଅ ବିଜୁ।
ଆଜ୍ଞା। ହୁଁ ହୁଁ। ତ ଦଶମ ପରେ କଟକ ଆସିଲେ?
କଟକ ମେଟ୍ରିକ୍ ପାସ୍ ପରେ ସେଠୁ ମୁଁ କଟକ ଆସିଲି ସଙ୍ଗୀତକୁ। ଗୋଟେ ଛୁଆଟି ବେଳୁ ସ୍ୱପ୍ନ ଦେଖିଥିଲି ଯେ ମୁଁ ଭିକାରୀ ବଳ ଆଉ ଅକ୍ଷୟ ମହାନ୍ତି ତ ହେଇପାରିବିନି, କିନ୍ତୁ ମୋ ଓଡ଼ିଶାରେ ବଞ୍ଚିଥିଲା ପର୍ଯ୍ୟନ୍ତ, ଜୀବଦଶା ଥିଲା ପର୍ଯ୍ୟନ୍ତ ମୁଁ ଗୀତ ଗାଇ ମୋର ସବୁ ହୋର୍ଡ଼ିଂ ଲାଗିବ, ମୁଁ ରେଡ଼ିଓ ସେଣ୍ଟରରେ ଗାଇବି, ସିନେମାରେ ଗାଇବି, ଆଉ ଅଡ଼ିଓରେ ଗାଇବି, କ୍ୟାସେଟ୍ରେ ଗାଇବି, ଏଇ ସ୍ୱପ୍ନ ଥିଲା।
ଆଜ୍ଞା
କିଛି କିଛି ପ୍ରଭୁ ମୋତେ ପୂରଣ କରିଛନ୍ତି। 4-5ଟା ଖଣ୍ଡେ ପିକ୍ଚର ବି ଗାଇଛି, ଆଉ 200-300 ପାଖାପାଖି ଆଲବମ୍ ମୁଁ ଗାଇଛି।
ଆଜ୍ଞା,
ଆଉ ଆପଣ ଯେଉଁ ସଙ୍ଗୀତ ନିର୍ଦ୍ଦେଶକ କଥା ଉଠୁଛି, ମୁଁ ସମସ୍ତ ଓଡ଼ିଶାର ସମସ୍ତ ମ୍ୟୁଜିକ୍ ଡାଇରେକ୍ଟରମାନଙ୍କୁ ମୁଁ ପ୍ରଣାମ କରିବି, କାରଣ ମୋର ଜୀବନର ଶେଷ ବଞ୍ଚିଥିଲା ପର୍ଯ୍ୟନ୍ତ ମୁଁ ସମସ୍ତଙ୍କ ସାଥିରେ କାମ କରିବାକୁ ଚାହେଁ। ସଙ୍ଗୀତ ଏଇଥିପାଇଁ ଆଜିକା ଡେଟ୍ରେ ଯେଉଁ ଭିଡ଼ରେ ଆଗରୁ ମୁଁ ନଥିଲି, ଏବେ ବି ନାହିଁ। ମୋର କୌଣସି କମ୍ପିଟିସନ୍ ମନୋବୃତ୍ତି ନାହିଁ। ମୁଁ ସବୁ ସିଙ୍ଗରଙ୍କୁ, ସବୁ ମ୍ୟୁଜିକ୍ ଡାଇରେକ୍ଟରମାନଙ୍କୁ ସମ୍ମାନ କରେ। ମୋ ସମସ୍ତଙ୍କର ଇଚ୍ଛା, ମୁଁ ସମସ୍ତଙ୍କର କମ୍ପୋଜିସନ୍ର ମୁଁ ଗୋଟେ ଗୀତ ଗାଇବା ପାଇଁ। ବାକି ଯେଉଁ ସଙ୍ଗୀତ ନିର୍ଦ୍ଦେଶକ ଆପଣ ଯେଉଁ ଜାଗାରେ ମୋତେ ଆଣିକି ଆଜି ବସେଇଲେ 4.5 କୋଟି ଓଡ଼ିଆ ଚ୍ୟାନେଲ୍ ମାଧ୍ୟମରେ, ମୁଁ ପ୍ରଥମେ ନ୍ୟୁଜ୍ 7 ଚ୍ୟାନେଲ୍କୁ ଧନ୍ୟବାଦ ଦେବି ଆପଣମାନଙ୍କୁ।
ଧନ୍ୟବାଦ।
ମୁଁ ଗୋଟେ ସ୍ୱର କରୁଛି, ସ୍ୱରକାର, ମୁଁ not a music director. ମୁଁ ସ୍ୱର କରୁଛି। ଯେହେତୁ ମୁଁ ଗୋଟେ ୟୁଟ୍ୟୁବ୍ ଚ୍ୟାନେଲ୍ ଏବେ କରିଛି, ମୋତେ କିଛି କାମ ମିଳିଲାନି, କାରଣ ଆପଣ ମୋ ସାମ୍ନାରେ ଖାଉଥିବେ ମଟନ୍ ଭାତ।
ଆଜ୍ଞା, ଆପଣଙ୍କୁ କାମ ମିଳିଲାନି ଆପଣ?
କାମ ମିଳିଲାନି ମାନେ କ'ଣ, ଅଳ୍ପ ଅଳ୍ପ କମ୍ପାନୀରୁ ମୋତେ ମିଳନ୍ତି। ଯେହେତୁ ବର୍ତ୍ତମାନ ଭିଡ଼ ସମୟ, ଯିଏ ଯେଉଁଠି ପାଇଲା ଯାହାର ଯିଏ କରି କରେଇଲା।
ହଁ
ତେଣୁକରି ମୁଁ ଖାଇବା ପିଲା, ମୁଁ ଆସି କାମ କରିବା ପାଇଁ ପୁରା 100 କିଲୋମିଟରରୁ ଆସିଛି କାମ କରିବା ପାଇଁ। ମୁଁ ଲଙ୍ଗ ରେସ୍ର ଦୌଡ଼ିବା ପାଇଁ ମୁଁ ଚାହୁଁଛି।
ଘୋଡ଼ା
ହଁ,
ଆପଣ ମଟନ୍ ଭାତ ଖାଆନ୍ତୁ, ମୋର ଦୁଃଖ ନାହିଁ, କିନ୍ତୁ ମୋତେ ଟିକେ ବାଇଗଣ ବଡ଼ ଆଳୁ ଚକଟା ଭାତ ଟିକେ ମୋତେ ମିଳୁ। ସେଥିପାଇଁ ମୁଁ ଗୋଟେ ୟୁଟ୍ୟୁବ୍ ଚ୍ୟାନେଲ୍ କରିଛି, ମୋର ନିଜ ପର୍ସନାଲ୍ ହରଗୌରୀ ମ୍ୟୁଜିକ୍ ଚ୍ୟାନେଲ୍। ଆଉ ନିଜେ ନିଜେ ଟିକେ ସ୍ୱର କରୁଛି, ଅବନୀ ଭାଇଙ୍କର ଗୀତ କରୁଛି।
ସେଠି ଅବନୀ ଭାଇଙ୍କର ବହୁତ ଗୁଡ଼ିଏ ଗୀତ ଆପଣ କରିଛନ୍ତି।
ମୋତେ ଏଇ ଚ୍ୟାନେଲ୍ ହରଗୌରୀ ମ୍ୟୁଜିକ୍ ଚ୍ୟାନେଲ୍ କରିବାର ମୋର ଗୋଟେ ସାନ ଭାଇ, ମାନେ କ'ଣ ବନ୍ଧୁ ସାଙ୍ଗ, ସେ ସବୁ କିଛି FTI Sanjay Mahana studio Khannagar ଦେଇଛନ୍ତି କଟକରେ। ସିଏ କହିଲେ, ଭାଇ ଯଦି ଆପଣଙ୍କୁ ଗୀତ କୌଣସି ନ ମିଳୁଛି କୁଆଡ଼ୁ, ତାହେଲେ ଆପଣ ଚ୍ୟାନେଲ୍ କରନ୍ତୁ, ମୁଁ ନିଜେ ଷ୍ଟୁଡ଼ିଓ ସାଉଣ୍ଡ ଇଞ୍ଜିନିୟର ଅଛି, ମୁଁ ଆପଣଙ୍କୁ ସପୋର୍ଟିଂ କରିବି। ଆଉ ସଞ୍ଜୟ ମହାଣା ମୋର ସାନ ଭାଇ ସଞ୍ଜୟକୁ ବହୁତ ବହୁତ ଧନ୍ୟବାଦ।
ବିଜୁ ଭାଇ ଦଶମ ଶ୍ରେଣୀରେ ଆସିଗଲେ, ଦଶମ ଶ୍ରେଣୀ ପରେ ମାନେ ଏଠି କିଏ ଥିଲେ?
ହଁ, ପାଠ ପଢ଼ିଲା ଆସିକି ମ୍ୟୁଜିକ୍ ପଢ଼ିଲି
ପଢିଲେ ମାନେ ତାପରେ
ଏଠି କିଏ ଥିଲେ?
କଟକରେ। ଆଜ୍ଞା, କଟକରେ ଏମିତି ରିଲେଟିଭ୍ ମାନେ ଥିଲେ,
ଏଠି କେହି କଟକରେ ଥିଲେ ଯାହାଙ୍କ ପାଇଁ ସେଇମାନଙ୍କ ଭରସାରେ ପଳେଇ ଆସିଲେ?
ନିଜେ ରହିଲି ସବୁ ଆସିକି, ନିଜେ ଷ୍ଟ୍ରଗଲ୍ କରି ଗୋଟେ ହାରମୋନିୟମ୍, ଗୋଟେ ସାଇକେଲ ଆଉ ପ୍ୟାଣ୍ଟ ସାର୍ଟ 2 ଖଣ୍ଡ, ବାସ୍ ଏତିକି ହେଉଛି ମୋର
ହଁ,
ପୁଞ୍ଜି
ଜିନିଷ। ଘର ସେଫ୍ଟି କରିବି, ଝାଡ଼ୁଟା ରଖିଦେବି, ସୁରେଇ ମାଠିଆ ପାଣିଟା ରିକ୍ସାରେ ସେଫ୍ଟି ହେବ। ଇଏ ବି ମୋର ସାନ ଭାଇ ଗୋଟେ ଦୀର୍ଘ 15ରୁ 17 ବର୍ଷ ହେଲା ରହିଲେଣି ଯାଜପୁର ଆସିକି, ସିଏ ବି କ୍ୟାରିୟର କରିଛି। ସିଏ ବି ଆମେ ବ୍ୟାଚଲର ସମୟରେ ବି ରୁମମେଟ୍ ଥିଲୁ।
ଆଚ୍ଛା,
ଆଜିକା ଡେଟ୍ ସୁଖ ଦୁଃଖରେ ସବୁବେଳେ ମୋ ରଜ କୁହନ୍ତି ଲକ୍ଷ୍ମଣ ଭଳିଆ ଭାଇ। ରାତି ଅଧାରେ ମୋ ଛୁଆମାନଙ୍କର ବି ରାତି 1:45, 1:30, ମୁଁ କେନ୍ଦ୍ରାପଡ଼ା କୁଆଡ଼େ ମେଲୋଡ଼ି ଫେଲୋଡ଼ି ପ୍ରୋଗ୍ରାମ୍ କରିବାକୁ ଯାଇଥିବି, ଧୀର ଟିକେ ଛୁଆ ଦେହ ଖରାପ ହେଲାଣି, ମେଡ଼ିକାଲ କେସ୍ ଟିକେ। ହଁ ଭାଇ ଆପଣ ଚିନ୍ତା କରନ୍ତୁନି, ମୁଁ ଇଏ କରିବି।
ଏଇଆ ହିଁ ତ ବନ୍ଧୁ, ସେଇଆ ତ ରୁହନ୍ତି।
ଏଇ ମୋର ବନ୍ଧୁ, ଇଏ ମୋର ବହୁତ ବହୁତ ଜଗନ୍ନାଥ ରକ୍ତଟା ବହୁତ ଅଧିକା କି
ମାନେ ରକ୍ତରେ ନହେଲେ ବି ଯୋଉ ହୃଦୟର ସମ୍ପର୍କ ହେଇଯାଏ, ସେଇଟା ବହୁତ ଦୁନିଆରେ ଆଜିଠୁ ସବୁଠୁ ବଡ଼ ସମ୍ପର୍କ ହେଉଛି ହୃଦୟ ସମ୍ପର୍କ।
ହୃଦୟ ସମ୍ପର୍କ।
ସରୋଜ ଭାଇ ଅଛନ୍ତି କଟକରୁ, ନମସ୍କାର।
ନମସ୍କାର।
ନମସ୍କାର କେପିଙ୍କୁ, ମାନେ ସମସ୍ତଙ୍କର ପ୍ରିୟ, ମୋର ମଧ୍ୟ ପ୍ରିୟ, ଜୟ ଜଗନ୍ନାଥ।
ଆଜ୍ଞା ଆଜ୍ଞା,
ଆଜ୍ଞା,
ଆଉ ସଂଘର୍ଷରୁ ଆଗକୁ ବଢିଥିବା, ବିଜୟ ଧାରା ଜାରି କରିଥିବା ବିଜୁଙ୍କୁ ମୋର ମଧ୍ୟ ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଆଉ ବିଜୁଙ୍କ ସହିତ ଟିକେ କଥା ହେବାକୁ ଚାହୁଁଛି।
ଶୁଣୁଛନ୍ତି ସେ?
ନିଶ୍ଚୟ ସାର୍।
ନମସ୍କାର, ଜୟ ଜଗନ୍ନାଥ। କୁହନ୍ତୁ ଭାଇ।
ବିଜୁ ବାବୁ, ସରୋଜ ଭାଇ କହୁଛି କଟକରୁ।
ଭାଇ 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 ନମସ୍କାର, ଜୟ ଜଗନ୍ନାଥ।
ମୁଁ ଆଉ ବେଶୀ କିଛି କହିବିନି। ଆପଣଙ୍କର ଯେତେବେଳେ ସବୁ ମାନେ ଭଜନ ପ୍ରୋଗ୍ରାମ ଆରମ୍ଭ କରନ୍ତି, ଗୋଟେ ହନୁମାନଙ୍କର ଗୀତଟି ଗାଆନ୍ତି, ଭାରି ବଢିଆ ଲାଗେ। ଆପଣ ଦୟାକରି ସେ ଗୀତଟି ଟିକେ ଗାଆନ୍ତୁ, ସମସ୍ତେ ଶୁଣନ୍ତୁ ସେ ଗୀତଟି।
ହନୁମାନଙ୍କର ଗୋଟେ ଗୀତ ଗୋଟେ ଗାଇବି ନାଇଁ କି?
ଆଜ୍ଞା,
ଆଚ୍ଛା, ମୁଁ ଗୋଟେ ଗାଉଛି ଏବେ, ଗୋଟେ ମୁଁ ରିଲିଜ୍ କରିଥିଲି ମୋର କମ୍ପୋଜିସନରେ, ଅବନୀ ମିଶ୍ରଙ୍କ ଲେଖା, ଆଉ ମୁଁ ଆପଣଙ୍କୁ ଶୁଣଉଛି ଗୋଟେ ଗୀତ। ଲଙ୍କାକୁ ଶ୍ରୀ ହନୁମାନ ଚଳିଲେ, ଲଙ୍କାକୁ ଶ୍ରୀ ହନୁମାନ ଚଳିଲେ, ଶ୍ରୀରାମଙ୍କ ଆଦେଶରେ, ଶ୍ରୀରାମଙ୍କ ଆଦେଶରେ ସାଗରକୁ ଲଙ୍ଘିଲେ। ସୀତା ମାତାଙ୍କୁ ଦେଖି ଆନନ୍ଦ ସେ ହୋଇଲେ, ସୀତା ମାତାଙ୍କୁ ଦେଖି ଆନନ୍ଦ ସେ ହୋଇଲେ। ଅଶୋକ ବନରେ ଯାଇ ମୁଦ୍ରିକାକୁ ଦେଇ ଶ୍ରୀରାମ ବାରତା ପ୍ରଭୁ ମାତା ଆଗେ କହି, ଲଙ୍କାରେ ରାବଣ ତୁମ ବିଶ୍ୱରୂପ ଦେଖେ, ସୁବର୍ଣ୍ଣ ଲଙ୍କାକୁ ଦେଲ ପ୍ରଭୁ ଅଗ୍ନିମୁଖେ। ଶ୍ରୀରାମଙ୍କ ଆଦେଶରେ, ଶ୍ରୀରାମଙ୍କ ଆଦେଶରେ ସାଗରକୁ ଲଙ୍ଘିଲେ, ସୀତା ମାତାଙ୍କୁ ଦେଖି ଆନନ୍ଦ ସେ ହୋଇଲେ, ସୀତା ମାତାଙ୍କୁ ଦେଖି ଆନନ୍ଦ ଯେ ହୋଇଲେ।
ଚମତ୍କାର ଚମତ୍କାର, ଧନ୍ୟବାଦ ସରୋଜ ଭାଇ ଫୋନ କରିଥିଲେ। ତେବେ ସେତେବେଳେ ଯେତେବେଳେ ଆସିଲେ ସେତେବେଳେ ଷ୍ଟ୍ରଗଲ ତ ବହୁତ ଅଧିକ ଥିଲା।
ଷ୍ଟ୍ରଗଲ ଏବେ ବି ଚାଲିଛି, ମଣିଷ ଜୀବନ ହିଁ ଷ୍ଟ୍ରଗଲ।
ସେ ଆପଣ ଯେତେବେଳେ ଆସିଲେ ନିଶ୍ଚୟ କ୍ୟାସେଟ୍ ଯୁଗ ଚାଲିଥିଲା।
କ୍ୟାସେଟ୍ ମୁଁ କହିବି, ହାଫ୍ ପ୍ୟାଣ୍ଟ ପିନ୍ଧିକି ମୁଁ ଯେତେବେଳେ ମେଟ୍ରିକ ପରୀକ୍ଷା ଦେଇକି ଆସିଥିଲି ଏଠି, ଯେତେବେଳେ ସ୍କୁଲ ରେକର୍ଡ଼ିଂ ଚାଲିଥିଲା ଏଣ୍ଟ୍ରି ଷ୍ଟୁଡ଼ିଓ, ଯେଉଁଟାକି ତାନି ଅପା ତୃପ୍ତି ଦାସ, ପ୍ରଣାମ କରୁଛି ଅପାଙ୍କୁ ମୁଁ, ତାଙ୍କର ଷ୍ଟୁଡ଼ିଓରେ ମାନୁ ଜଣେ ରେକର୍ଡ଼ିଷ୍ଟ ଥିଲେ, ସେ ଚାଲିଗଲେଣି।
ଆଜ୍ଞା,
ଓଡ଼ିଶାର ପ୍ରଥମ
Manuda is a very good recordist.
ନାମ ସଂକୀର୍ତ୍ତନ ଲଳିତ ଭାଇନାଙ୍କୁ ବି ପ୍ରଣାମ କରୁଛି, ଲଳିତ ତ୍ରିପାଠୀକି, ସେ କନସର୍ଟ କ୍ୟାସେଟ୍ କମ୍ପାନୀ କରିଥାନ୍ତି ତୁଳସୀପୁର ଦୀପକ ଭାଇନାଙ୍କ ଘରେ। ମାନେ ଗୁରୁ ତନ୍ମୟ ହୋତା ଭାଇ ଆମର, ଆଉ ଗୁରୁ ପରିଡ଼ା ସାର୍, ଆମର ଅଲିସା ବଜାରର ସରୋଜ ସାର୍, ଆଉ ସନ୍ତୋଷ ଭାଇ, ସନ୍ତୋଷ ସାହୁ ଡାଇରେକ୍ଟର ଥିଲେ, ମଝିରେ ହେଇଗଲେ, ସେ ବି ଗୀତ ଗାଉଥିଲେ। ମୁଁ ଏ ଚାରିଜଣ ନେଇକି ଓଡ଼ିଶାର ପ୍ରଥମ ନାମ ସଂକୀର୍ତ୍ତନ କ୍ୟାସେଟ୍ ହେଇଥିଲା। ସେତେବେଳେ ସ୍କୁଲ ରେକର୍ଡ଼ିଂ ହେଉଥିଲା, ମାନେ ମୁଁ ତାଙ୍କ ଭିତରେ ବାଚ୍ଚା, ମାନେ ହାଫ୍ ପ୍ୟାଣ୍ଟ ପିନ୍ଧି ମୁଁ ଯାଇଥିଲି ରେକର୍ଡ଼ିଂ କରିବା ପାଇଁ ଇଣ୍ଟର ଷ୍ଟୁଡ଼ିଓ, ମୋର ମନେ ଅଛି।
ଆଚ୍ଛା, ଓକେ।
ତାପରେ ଅନ୍ୟାନ୍ୟ କ୍ୟାସେଟ୍ କମ୍ପାନୀ ସବୁ ନାମ ସଂକୀର୍ତ୍ତନ କଲେ।
ପଇସା ମିଳିଥିଲା?
ତଥାପି 92 ପାଖାପାଖି ହେବ, 91।
ପଇସା ମିଳିଥିଲା?
ପଇସା ନାହିଁ, ମୁଁ ଗୀତ ଗାଇବି ଜୀବନରେ। ଆଜି ଯାକେ ବି କେଉଁଠି ଅରୁଆ ଭାତ ଡାଲମା ଖଟା କ୍ଷୀରି ହେଇଗଲା ପ୍ରୋଗ୍ରାମ, ସଙ୍ଗୀତ ପାଇଁ ମୁଁ ଜୀବନକୁ ଉତ୍ସର୍ଗ କରିଦେଇଛି।
ଓକେ, ସେଇଠୁ ଆରମ୍ଭ ହେଲା ଜର୍ଣ୍ଣି, ରେକର୍ଡିଂର ଜର୍ଣ୍ଣି ଆରମ୍ଭ ହେଲା।
ମାନେ ରେକର୍ଡ଼ିଂ ଗୀତ କେମିତି ଗାଆନ୍ତି ଷ୍ଟୁଡ଼ିଓରେ, ମୋର ଥିଲା ନା ସ୍ୱପ୍ନ, କେମିତି ଷ୍ଟୁଡ଼ିଓରେ ଗୀତ ଗାଆନ୍ତି, ମୁଁ କାହିଁ ଗାଇପାରିବିନି, ମୋର ଯେଉଁ ଇଏଟା ଥିଲା।
ସୋ
ତାପରେ ଜର୍ଣ୍ଣି ଆରମ୍ଭ ହେଲା, ସ୍କୁଲରୁ ନେଇକି କ୍ୟାସେଟରେ ଗାଇଲେ
ତାପରେ ଆସ୍ତେ ଆସ୍ତେ କାର୍ଯ୍ୟକ୍ରମ ଗାଇଲି, ସମସ୍ତଙ୍କ ସାଥିରେ ଯୋଗାଯୋଗ କଲି, ସବୁ ମ୍ୟୁଜିକ୍ ପାଖକୁ ଗଲି, ଅଡ଼ିଓ କ୍ୟାସେଟ୍ରେ ବହୁତ ଗୁଡ଼ିଏ ଗାଇଛି,
ଅଡ଼ିଓ କ୍ୟାସେଟ୍ରେ ବି ବହୁତ ଗୁଡ଼ିଏ ଗୀତ ଆସିଥିଲା ଆପଣଙ୍କୁ, କିଛି ଆଧୁନିକ ବି ଗାଉଥିଲେ ସେତେବେଳେ ଆପଣ।
ବିଜୟ।
ଏବେ ପୁରାପୁରି
ଆଧୁନିକ କିଛି ଗାଇଛି, କିନ୍ତୁ ମୋତେ ମିଳିଛି ବହୁତ ଭଜନ।
କିନ୍ତୁ ଆପଣ ବହୁତ ଭଜନରେ ନିଜକୁ ଷ୍ଟ୍ରିକ୍ଟ କଲେ।
ନା ଷ୍ଟ୍ରି କ'ଣ, ମୋତେ ଯାହା ମିଳିଲା, ମୁଁ ଆସିଛି କାମ କରିବା ପାଇଁ ଆଜ୍ଞା। ମୁଁ ଗୋଟେ ଗାଁରୁ ଗୋଟେ ସହରରୁ ଗୋଟେ ପିଲା ଆସିବ, ମୁଁ ପ୍ରଥମେ ଆଗ ମୁଁ କାମ କରିବି। ମୁଁ ବାଛିବାର ଏପର୍ଯ୍ୟନ୍ତ ମୋର ଯୋଗ୍ୟତା ହେଇନି, ମୁଁ କେଉଁଟା ଖାଇବି, କେଉଁଟା ନ ଖାଇବି, କେଉଁଟା ଗାଇବି, କେଉଁଟା ନ ଗାଇବି, ସେମିତି କିଛି ନାହିଁ। କିନ୍ତୁ ଟିକେ ସ୍ଲାଙ୍ଗ ୱାର୍ଡ଼, ଭଲଗାର ୱାର୍ଡ଼ ଛାଡ଼ିକି
ତ ସେଇ ଜର୍ଣ୍ଣିରୁ ରହି ରହି ଆଜି ଭଜନରେ ଏତେ ନିଜକୁ ଆଗକୁ ନେଇଯାଇଛନ୍ତି, ଖୁସି ଅଛନ୍ତି?
ବେଶୀ ମିଳୁଛି କାମ କରୁଛି ଆଉ ଖୁସି ଅଛି, କିଛି ଅଫସୋସ ନାହିଁ।
ଅଫସୋସ କିଛି ନାହିଁ?
କିନ୍ତୁ ଅଫସୋସ ଗୋଟେ, ଓଡ଼ିଶାର ସମସ୍ତ ମ୍ୟୁଜିକ୍ ଡାଇରେକ୍ଟରମାନଙ୍କ ପାଖରେ ମୁଁ କାମ କରିବାକୁ ଚାହେଁ।
ୟେସ୍, ଅଫକୋର୍ସ, ଆଗାମୀ ଦିନରେ ନିଶ୍ଚିତ ଭାବରେ କରିବେ।
ତା ପାଇଁ ସମୟ ଅଛି, ଏବେ ସମୟ ସରିନି, କାହାଣୀ ବି ବାକି ହେ।
ତ ବିଜୟ, ସହଜ ତ ନଥିଲା। ବାହାଘର କେତେ ବର୍ଷ ହେଇଗଲା?
ବାହାଘର 2009 26 ତାରିଖ।
ମାନେ ସହଜ ନଥିଲା ବାହାଘର କେତେବେଳେ ମୁଁ ଗୋଟେ
ଷ୍ଟ୍ରଗଲ ଲାଇଫରେ ବାହାଘର ପାଇଁ
ଟୋଟାଲ ଇଚ୍ଛା ନଥିଲା। ମୋ ବୋଉ କହିଲା କଟକରେ ରହୁଛୁ, କୋଉଠି କୋଉଠି ଝିଅକୁ ଭଲ ପାଇକି ବାହା ହେଇଯା।
ହଁ।
ମୁଁ କହିଲି ଘରର ବଡ଼ ପୁଅ, ମୁଁ ବାହା ହେଇକି ବିଜେଡ଼ା କ'ଣ ଦେଖିଲି ଛତ୍ର ବଜାର ପରିବା, ପୁଅ ପାଖରେ ହାରମୋନିୟମଟେ ସାଇକେଲଟେ ଅଛି, ଆଉ ଏ ଦୁନିଆ ମାନେ ବର୍ଷରେ 4 ଥର 5 ଥର ଖଣ୍ଡେ ଜନ୍ମଦିନ ହେଉଛି, ଝିଅକୁ ବାହା ହେବି ନା ନାଇଁ, ତୁ ମାନେ ଛାଡ଼ିକି ତୋ ଇଚ୍ଛାରେ ତୁ ବାହା ହେଇଯା। ମୁଁ କହିଲି ଜମା ମୁଁ ବାହା ହେବିନି, ତୁ ବାହା କରିଦେବ ଅନ୍ୟ ପୁଅମାନଙ୍କୁ, ମୁଁ ତ ନିଜେ ସେଠି ଚଳିପାରୁନି, ନିଜେ ବଞ୍ଚି ମୁଁ ଗୀତ ଗାଇବାକୁ ଆଇଛି ନା ବାହା ହେବି ଏଠି? ନା ନା ତୁ କରିବୁ।
ତାହେଲେ ବାହାଘର କେମିତି ହେଇଥିଲା?
ବାହାଘର ହେଇଥିଲା 2009।
ତୁଇ ଘରେ ଠିକ୍ କରିଥିଲେ?
ଘରେ ମୋର ତାଙ୍କୁ ସବୁ ଛାଡ଼ିଦେଲି, ତମେ ଯେଉଁଠି ଠିକ୍ କରିବ ମୁଁ ସେଥିରେ ରାଜି।
କିନ୍ତୁ ଭାଉଜ ଯେତେବେଳେ
ମିନିମମ୍ ଗୋଟେ ଝିଅ ଟିକେ ପାଠ ପଢ଼ିଥିବା ଦରକାର ଆଉ ସଙ୍ଗୀତକୁ ଭଲ ପାଉଥିବା ଦରକାର। ବାହାଘର କଥା କହିଲେ ମୁଁ କହିବା କଥା ନା, ଗୋଟେ କଣ୍ଟ୍ରୋଭର୍ସି ହେବ। ଗାଁ ପାଖରେ ମୋର ମୁଦି ପିନ୍ଧା ହେଇଥିଲା, 4 ବର୍ଷ କାଳ ରଖିଲେ।
ଆଚ୍ଛା,
ଆଉ ସେ କହିଲେ, ଝିଅର ବାପା କହିଲେ ନାଇଁ ସଙ୍ଗୀତ ଛାଡ଼ିଦେ, ଦୋକାନ କରେ, ବେପାର କରେ। ମୁଁ କହିଲି ନାଇଁ, ମୋତେ ତ ସେ ଜନ୍ମ କରିନଥିଲେ ଝିଅର ବାପା, ମୋତେ ସଙ୍ଗୀତ ଶିଖେଇ ନଥିଲେ କି କୌଣସି ପଇସା ପତ୍ର ବି ଦେଇନଥିଲେ କଟକକୁ ଏମିତି ଯାଇକି ଯାହା କରିବୁ ବୋଲି, କି ତାଙ୍କ ଝିଅକୁ ମୁଁ ଭଲ ବି ପାଇନଥିଲି। ବାପା ମା ପ୍ରସ୍ତାବ ପକାଇଥିଲେ, ଛାଡ଼ ସେ ଯାହା ମୁଦି 4 ବର୍ଷ ଖଣ୍ଡେ ରଖିଲେ। ସେଠୁ ଆମର ମିଡ଼ିଏଟର ଯିଏ ସେଠୁ ନିଆ ନେଇକି ଆସିଲେ। ତାପରେ ମୁଁ ବାହାଘର ମୋର ଫେର ବାପା ମା ଯାଇକି ଠିକ୍ କଲେ ଢେଙ୍କାନାଳ ଡିଷ୍ଟ୍ରିକ୍ଟ ରାସୋଳ। ବହୁତ ମୋ ମିସେସ୍ ବହୁତ ବଢ଼ିଆ, ଯେଉଁ କହନ୍ତି ଗୋଟେ ପୁରୁଷ ପୁଅ ଉଠିବାକୁ ଗଲେ ନାରୀର ହାତ ଥାଏ ବୋଲି।
ଆଜି ପୁଅ ଝିଅ
ପୁଅ ଝିଅ, ମୋର ପୁଅ ମେଟ୍ରିକ୍ ପରୀକ୍ଷା ବର୍ଷ ଦେବ, ନାଁ ହେଉଛି ନିକନେମ୍ ରାଜା ବିଶ୍ୱରଞ୍ଜନ ସାହୁ।
କ'ଣ ନାଁ ତାଙ୍କର? ଗୀତ ଗାଉଛନ୍ତି?
ଗୀତ ଗାଏ, ସେ କହନ୍ତି ବାବା ମୋତେ ବାଧ୍ୟ କରନି, ଭଲ ଗାଉଛି ମୋଠୁ, କିନ୍ତୁ ମୋ ଝିଅ ବଢ଼ିଆ ଗାଉଛି।
ଆଚ୍ଛା ଆଚ୍ଛା,
ଝିଅ କ'ଣ ପଢୁଛି?
ଝିଅ କ୍ଲାସ୍ 3ରେ ପଢ଼ୁଛି ସରସ୍ୱତୀ ଶିଶୁ ମନ୍ଦିରରେ, ଆଉ ବଢ଼ିଆ ଗାଉଛି।
ଆଚ୍ଛା,
ମୋତେ ସେ ଗୀତ ନ ଶିଖିଲେ ସେ ମୋ ଉପରେ ରାଗୁଛି।
ଝିଅ ନାଁ କହିଲେନି, ଘରକୁ ଯିବେ?
ଝିଅ ନାଁ ହେଉଛି ନେହା ପ୍ରିୟଦର୍ଶିନୀ ସାହୁ,
ହଁ।
ହଁ, ଆଉ ଭାଉଜଙ୍କ ନାଁ?
ଭାଉଜଙ୍କ ନାଁ ହେଉଛି ସସ୍ମିତା ସାହୁ।
ବା,
ଝିଅ ଆଉ ସ୍ତ୍ରୀକୁ ଯଦି ନ କରିବେ ଘରକୁ ଯାଇପାରିବେନି, ଘରେ ରହିପାରିବେନି।
ନାଇଁ ନାଇଁ, ସେ ସତ କଥା, ନାଇଁ ଠିକ୍ କଥା।
ବହୁତ କାର୍ଯ୍ୟକ୍ରମରେ ଆପଣ ବ୍ୟସ୍ତ ରହୁଛନ୍ତି,
ବ୍ୟସ୍ତ, ଯିଏ ଯାହା ଡାକିଲେ ଭଡ଼ା ଗାଡ଼ି ହିସାବରେ ଯିବା କଥା ଆଉ କ'ଣ ଯେହେତୁ।
କିନ୍ତୁ ଭାଇ ପ୍ରକୃତରେ ଯଦି ଆପଣ ସହଜରେ ମିଶି ଯାଉଛନ୍ତି, ଇଣ୍ଡଷ୍ଟ୍ରିର ଟିକେ ଅଛି ଯେ ମିଶିଯିବ, ହଁ ମୁଁ ତାକୁ ଟିକେ କାଲି ଟିକେ ପଇସା ଦେଇଦେଲେ ହବ, ଟିକେ
ପରିବାରକୁ
ନାଇଁ ନାଇଁ, ମୁଁ
କମ୍ ଦେଇଦେଲେ ହବ, ଏମିତି ହେଇଛି ପଇସା ପାଇଁ କହିଥିବେ କମ୍ ଦେଇକି ଆପଣ ଆଡଜଷ୍ଟ କରିନେଇଛନ୍ତି?
ସେଟା ତ ମୁଁ ଚ୍ୟାନେଲ୍ ଆଗରେ କହିବି ନାହିଁ କୌଣସି ମତେ, ଯେହେତୁ ମୁଁ ଗୋଟେ ଅଡ଼ିଓ କ୍ୟାସେଟ୍ MP3ରୁ ନେଇକି ଆଜିକା ବର୍ତ୍ତମାନ ଚିପ୍
ୟାକୁ ପେସା କରିଛନ୍ତି,
ୟୁଟ୍ୟୁବ
ପର୍ଯ୍ୟନ୍ତ, ୟୁଟ୍ୟୁବ୍ ପର୍ଯ୍ୟନ୍ତ, ଆଉ ତେଣୁକରି ମୁଁ ସମସ୍ତଙ୍କୁ ଭଲ ପାଏ, ମନ ଭିତରେ ମନ ଲୁହକୁ ମୁଁ ଚାପିଯାଏ, ଉପରଙ୍କୁ ଠାକୁରଙ୍କୁ ଡାକିଦିଏ।
ଯେତେବେଳେ ବହୁତ ଅଜସ୍ର ଯେତେବେଳେ କ୍ୟାସେଟ୍ ଗାଉଥିଲେ ସିନେମାରେ, ସେତେବେଳେ କାହିଁକି
କାହିଁ ସୁଯୋଗ ମିଳିଲାନି?
ବହୁତ ଚେଷ୍ଟା କରିଛି, ବହୁତ ସୁଯୋଗ
ସୁଯୋଗ, ମାନେ କୋଉଠି ଆପଣ ଭାବୁଥିଲେ କି ଲାକୁନା କୋଉଠି ରହିଗଲା,
ନାଇଁ କିଛି ନାହିଁ। ଏଠି ମୁଁ କହିବା କଥା ନୁହେଁ ଏଠି, ନାଇଁ ସେଟା ଦେଖନ୍ତୁ, ଆପଣ କହିବେ ଜଣେ ଗୋଟେ ପ୍ରଡ୍ୟୁସର କହିବେ ଅମୁକ ମ୍ୟୁଜିକ୍ ଡାଇରେକ୍ଟର, ମୁଁ କ'ଣ କରିଛି କମ୍ପାନୀ କରିଛି, ତୁମେ ଗୋଟେ ମ୍ୟୁଜିକ୍ ଡାଇରେକ୍ଟର ପାଖକୁ ଯାଅ।
ଲପି ତେଲମାଲିସ?
ଗୋଟେ ସିଙ୍ଗରର ଧର୍ମ ହେଉଛି ସାରା ବିଶ୍ୱରେ ବାପା ସାଥିରେ ଯେମିତି ଛୁଆ ରହେ, ସେମିତି ମ୍ୟୁଜିକ୍ ଡାଇରେକ୍ଟର କାମ, ମ୍ୟୁଜିକ୍ ଡାଇରେକ୍ଟରଙ୍କ ପାଖରେ ଗୋଟେ ସିଙ୍ଗର ଦରକାର ସବୁବେଳେ, କାରଣ ସେ ସବୁବେଳେ ଆଶା କରିଥାଏ ଯେ ମୋତେ ଗୋଟେ ମ୍ୟୁଜିକ୍ ଡାଇରେକ୍ଟର ହେଲେ କୌଣସି ଗୋଟେ କମ୍ପୋଜିସନ୍ ମୋତେ ମିଳୁ, କୌଣସି ମୋତେ ମିଳୁ।
ଆଜ୍ଞା,
ଆଉ ସମସ୍ତେ ତ ଆଜ୍ଞା ଆମେ ସାରା ବିଶ୍ୱର ମାଇକେଲ ଜ୍ୟାକସନ୍ ନୁହେଁ ଯେ ନିଜେ ଗୀତ ଲେଖିଦେବା, ନିଜେ ଗାଇଦେବା, ନିଜେ ଡ୍ୟାନ୍ସ କରିଦେବା, ନିଜେ ପ୍ରଡ୍ୟୁସର ହେଇଯିବା। ସମସ୍ତେ ମାଇକେଲ ଜ୍ୟାକସନ୍ ହେଇପାରିବେନି ନା, ସମସ୍ତଙ୍କ ପାଖରେ ବି ପଇସା ନାହିଁ, ସମସ୍ତଙ୍କର ବ୍ୟାକଗ୍ରାଉଣ୍ଡରେ ପଇସା ବି ନାହିଁ, ସମସ୍ତେ ପଇସା ଖର୍ଚ୍ଚ କରିକି ସଙ୍ଗୀତକୁ ଆପଣ
ତାପରେ ଯେତେବେଳେ
ଏଠି ପଇସା କମେଇବା ପାଇଁ ଆସିଛନ୍ତି, କିନ୍ତୁ ପଇସା ସମସ୍ତଙ୍କୁ ଏଠି
କିଣିପାରିବେନି।
ପଇସା ଖର୍ଚ୍ଚ କାହିଁ କରିବା?
ଆଉ ତେଣୁକରି ଯେତେ ମୁଁ ଚେଷ୍ଟା କରିଛି ବହୁତ, ତେଣୁକରି କିଛି ମାତ୍ରାରେ
ଆପଣ ପରେ ଆସିଥିବା ପିଲାମାନେ ଆଜି ବହୁତ ବହୁତ ପଇସା ଡିମାଣ୍ଡ କରୁଛନ୍ତି, ବହୁତ ଭାଇରାଲ ବି ହେଇଯାଇଛନ୍ତି।
କିନ୍ତୁ ଆଜି କିନ୍ତୁ ଆପଣ ଡିମାଣ୍ଡ କରିପାରୁନାହାନ୍ତି।
କଷ୍ଟ ଲାଗେ ସେଟା ମନକୁ ଦେଖି?
କିଛି ମୋତେ କଷ୍ଟ ଲାଗେନି, କାହିଁକି ନା ଶୁଣନ୍ତୁ, ଆଶା କରି ନ ପାଇଟା ହିଁ ମଣିଷ ଜୀବନର ଦୁଃଖ।
ବାବା
ମୋତେ ତ ପ୍ରଭୁ କିଛି କିଛି ଦେଇଛନ୍ତି ନା। ଆପଣ ଦେଖନ୍ତୁ ଯେ ବିରାଟ ବିରାଟ ବଡ଼ ବ୍ୟାନର, ବଡ଼ ପ୍ରଡ୍ୟୁସର ହେଇଥିବେ, ବଡ଼ ଷ୍ଟାରକାଷ୍ଟ ଥିବେ ପିକ୍ଚର।
କିନ୍ତୁ ଭାଉଜ ତ କହୁଥିବେ।
ମୁଁ ତ 4-5ଟା ଖଣ୍ଡେ ପିକ୍ଚର ଗାଇଛି, ଆଉ 2-3 ଖଣ୍ଡେ ପିକ୍ଚର ରହିଗଲା। ସେ ମୋର ସ୍ୱପ୍ନ ଥିଲା ଯେ ମୁଁ ଗୋଟେ ସିନେମାରେ ଗାଇବି, ସେଇଟା ବି ଇତିହାସ ନା।
ଆଜ୍ଞା,
ଆପଣ ବି ଗ୍ରେଡ୍ ହଉ, ସି ଗ୍ରେଡ୍ ହଉ, ଏ ଗ୍ରେଡ୍ ହଉ, ତ ସିନେମା ନା।
ନିଶ୍ଚୟ ନିଶ୍ଚୟ
ମୁଁ କହିପାରିବି, ମୋ ପରିବାର କହିପାରିବ, ମୋର ଗାଁ ବନ୍ଧୁ, ମୋର ସାଙ୍ଗ ସର୍କଲ କହିପାରିବେ ଯେ ନାଇଁ, ମୋ ବାବା କି ଜେଜ କି ଅଜା ଅତୀତରେ ଏଇ ସିନେମାରେ ଗାଇଥିଲେ ବୋଲି।
ଏଇ ସିନେମାରେ ଗାଇଥିଲେ,
ହୁଏତ ଆଜି ପଡ଼ିକି ହଲ୍ରୁ କାଲି ଉଠିଯାଉ। ମୋର ଯେଉଁ କିଛି କିଛି ଆଶା ମୋତେ ଭଗବାନ ପୂରଣ କରିଛନ୍ତି, ଆଗକୁ ଆଉ ପୂରଣ କରିବେ।
ନିଶ୍ଚୟ। ଯୋଉ ଗୀତଟି ଭାଇରାଲ ହେଲା ଯେତେବେଳେ ଆପଣ ବିଜୁ ନାଁଟି ପଡ଼ିଲା, ସେଇ ଗୀତଟି କ'ଣ ଆମ ଦର୍ଶକଙ୍କୁ ଶୁଣେଇବାନି ଦିଲେନ୍?
ନିଶ୍ଚୟ ଶୁଣେଇବି, ମୁଁ ଟିକେ ଶୁଣେଇଦେବି,
ସେଇ ଗୀତଟି ତ ଡେଫିନେଟଲି ଆମ ଦର୍ଶକଙ୍କୁ ଶୁଣେଇବା ଦରକାର। ତ ଆପଣମାନେ ମଧ୍ୟ କଥା ହେଇପାରିବେ, ସ୍କ୍ରିନ୍ରେ ଯେଉଁ ନମ୍ବର ଅଛି ସେଇ ନମ୍ବରରେ କଲ୍ କରିପାରିବେ।
କିମ୍ବା ହ୍ୱାଟ୍ସଆପ୍ରେ ଆପଣଙ୍କ ମେସେଜ ମଧ୍ୟ ପଠାଇ ପାରିବେ। ତେବେ କଣ୍ଟିଲୋ କଥା ଉଠିଥିଲା, ନୀଳମାଧବଙ୍କ କଥା ଉଠାଇଥିଲା, ସେଇଠୁ କଲ୍ ଆସିଛି ଆମକୁ
ମୁଁ ନିଶ୍ଚୟ।
ହ୍ୟାଲୋ,
କଣ୍ଟିଲୋରୁ।
ହଁ, କହୁନାହାନ୍ତି।
ଶୁଭ୍ରାଂଶୁ ମହାରଣା ଅଛନ୍ତି ଆମ ସହିତ। ନମସ୍କାର।
ସାର୍।
ହ୍ୟାଲୋ ଶୁଭ୍ରାଂଶୁ ଭାଇ, ଭଲ ଅଛନ୍ତି?
ହ୍ୟାଲୋ ଭାଇ। ଆଜ୍ଞା ଭାଇ, ଆପଣମାନେ ଆଶୀର୍ବାଦରୁ, ମାଧବଙ୍କର ଆଶୀର୍ବାଦରୁ ଭଲ ଅଛି।
ଆଜ୍ଞା, ପଚାରନ୍ତୁ। ଆପଣ ତ ଆମ ପରିବାର ସଦସ୍ୟ,
ସାର୍ ସାର୍ ସାର୍।
ଆମ
ଆମ ପ୍ରମେୟ ଖବରକାଗଜରୁ ଆପଣ ବିଲଙ୍ଗ କରନ୍ତି। ପଚାରନ୍ତୁ କ'ଣ ପଚାରିବେ।
ଆଜ୍ଞା ସାର୍। ହ୍ୟାଲୋ।
ହ୍ୟାଲୋ ପୁପି,
ହଁ ଭାଇ, good morning.
Good morning. Good morning ନ କହି କୁହ ଜୟ ଶ୍ରୀ ନୀଳମାଧବ।
ଜୟ ଶ୍ରୀ ନୀଳମାଧବ।
ଆଉ କେମିତି ଅଛୁ?
ଆଉ ମୋର ଟିମ୍କୁ ଏବଂ ମୋର ସମ୍ମାନସ୍ପଦ ଯେଉଁମାନେ ଚେୟାରପର୍ସନ ଅଛନ୍ତି, ସମସ୍ତଙ୍କୁ ମୋର ଶୁଭ ସକାଳ ଏବଂ ମାଧବ ଭଲରେ ରଖନ୍ତୁ। ଯାଉ ତୁମର ଆଜି ନ୍ୟୁଜ୍ 7ର ପ୍ରୋଗ୍ରାମ ପାଇଁ କଣ୍ଟିଲୋ ତରଫରୁ, ବ୍ୟକ୍ତିଗତ ହିସାବରେ, ବନ୍ଧୁ ହିସାବରେ ମୋ ତରଫରୁ ଅନେକ ଅନେକ ଶୁଭେଚ୍ଛା ଏବଂ ଶୁଭ ଅଭିନନ୍ଦନ।
ବାহ।
ମାଧବଙ୍କର ଆଶୀର୍ବାଦ ତମ ପ୍ରତି ଏମିତି ଥାଉ, ଓଡ଼ିଶାରେ ଗୋଟେ ନୂଆ ଇତିହାସ ସୃଷ୍ଟି କରାଯାଉ, ଏହା ହିଁ ମୁଁ ପ୍ରଭୁଙ୍କ ପାଖରେ ପ୍ରାର୍ଥନା କରୁଛି। ଆଉ କେମିତି ଅଛନ୍ତି?
ମୁଁ ମୋତେ ଆଉ ସମ୍ମାନ ନ ଦେଇକି ମୋତେ ତୁ ତାରରେ କରେ ହେଲା।
ଏମିତି ଦେଖୁଛନ୍ତି ଆଉ ଟିଭିରେ ଏଇଟା ଇତିହାସ ରହିବ ତ ସେଥିପାଇଁ।
ଏଇଟା ଇତିହାସ ରହିବ। କଣ୍ଟିଲୋରେ ଆଜି ଯେତିକି ସମସ୍ତେ ମୋର ଦେଖୁଛନ୍ତି, ଅଲରେଡ଼ି 4.5 କୋଟି ଦର୍ଶକ ଏବଂ କଣ୍ଟିଲୋ ଦର୍ଶକମାନେ, ଏରିଆର ଖଣ୍ଡପଡ଼ା, କଣ୍ଟିଲୋ, ଦଶପଲ୍ଲା, ଗଣିଆ ଯେତିକି ସବୁ ମୋର ସାଙ୍ଗ ସିଏ।
ଦେଖିବାକୁ ଗଲେ ଭାଇ ଆପଣ ମାନେ ପଡ଼ୋଶୀ, ମୁଁ ଆମେ ନୟାଗଡ଼ ମୋ ମାମୁଁ ଘର, ଆପଣ କଣ୍ଟିଲୋ ମାମୁଁ ଘର,
ଆଚ୍ଛା, ବାহ, ବଢ଼ିଆ କଣ୍ଟି ମୁଣ୍ଡି ବାଇଗଣଟା ଖିଆ ହେବ ଆଉ କ'ଣ।
ଆମେ ପଡ଼ୋଶୀ ପଡ଼ୋଶୀ।
ସେ ଗୋଟିଏ ଜିଲ୍ଲାର ଲୋକ ଆପଣମାନେ ତିନି ଜଣ ଏବେ କନେକ୍ଟେଡ୍ ହେଇଯାଇଛନ୍ତି, ଆମେ ନିରହରେ ମୋର ଅଲଗା ହେଇଯାଇଛୁ।
ଆଉ ଗୋଟେ ଜିଲ୍ଲା ବୋଧେ ଆପଣଙ୍କର ଯାଜପୁର।
ନା, ଇଏ ରାଉରକେଲା,
ମୁଁ ପାରଳାଖେମୁଣ୍ଡି ଏବଂ
ବାহ,
ରାଉରକେଲା।
ରାଉରକେଲା,
ରାଉରକେଲା କିଏ ଲୋକ ନଥାନ୍ତି, ସବୁ ଇଆଡ଼ୁ ଯାଇ ସିଆଡ଼େ ଥାଆନ୍ତି।
ନା,
ମୋ ଗାଁ ପାରଳାଖେମୁଣ୍ଡି।
ବା ଦେଖିଲେ,
Thank you ଭାଇ, ଫୋନ୍ କରିଥିଲେ, ବହୁତ ବହୁତ ଧନ୍ୟବାଦ।
ଫୋନ କରିଥିଲେ, ଧନ୍ୟବାଦ।
ତାହେଲେ ସେ ଗୀତ ଟିକେ ଶୁଣିବା।
ମୁଁ ଗୋଟେ ମାଧବ ଗୀତ ଶୁଣାଉଛି, ଯେହେତୁ
ଆଜ୍ଞା,
ଆଜ୍ଞା,
ମୋର ସାଙ୍ଗ ପୁପି କରିଥିଲେ ଫୋନ୍।
ହଁ
ମାଧବ ହେ ମାଧବ ଆହେ ନୀଳ ମାଧବ, ମାଧବ ହେ ମାଧବ ଆହେ ନୀଳ ମାଧବ, ଶ୍ରୀକ୍ଷେତ୍ରେ ହେଲ ଦାରୁ ଦେବ ପ୍ରଭୁ, ଡାକି ଡାକି ପ୍ରାଣ ମୋ ଯିବ। ମାଧବ ହେ ମାଧବ ଆହେ ନୀଳ ମାଧବ, ମାଧବ ହେ ମାଧବ ଆହେ ନୀଳ ମାଧବ, ଶ୍ରୀକ୍ଷେତ୍ରେ ହେଲ ଦାରୁ ଦେବ ପ୍ରଭୁ, ଡାକି ଡାକି ପ୍ରାଣ ମୋ ଯିବ, ଡାକି ଡାକି ପ୍ରାଣ ମୋ ଯିବ। ହେ ମାଧବ, ଡାକି ଡାକି ପ୍ରାଣ ମୋ ଯିବ, ଡାକି ଡାକି ପ୍ରାଣ ମୋ ଯିବ। ଏ ଗୀତକୁ ସ୍ୱର ମୁଁ କରିଥିଲି, ମୁଁ ତ ୱାର୍ଡ଼ଟା କହିବିନି, ସ୍ୱରକାର ଯେଉଁଟା କହିଛି, ମୁଁ ମ୍ୟୁଜିକ୍ ଡାଇରେକ୍ଟର ନୁହେଁ।
ଆଜ୍ଞା।
ଆଉ ଭାଇନା ଆମର ସୁନ୍ଦର ଲେଖିଥିଲେ, ଅବନୀ ମିଶ୍ର, ପ୍ରଣାମ କରୁଛି। ଜୟ ଜଗନ୍ନାଥ। ମାଧବଙ୍କ ଉପରେ ଗୀତଟି
ସୋ ଯେମିତିକି ଅନେକ ଗୁଡ଼ିଏ ଗୀତ ଆପଣ ଗାଇଛନ୍ତି, ଆଗକୁ କିଛି ତ କିଛି ଆଧୁନିକ ଗୀତ ଶୁଣିବୁ ଆପଣଙ୍କଠାରୁ,
ଆଧୁନିକ କମ୍ ଗାଇଛି, ଆଉ କ'ଣ ଗାଇବି? ଗୋଟେ ପଦେ ଖାଲି ଲାଇନ୍ଟା ମନେ ଅଛି, ଟିକେ ଟିକେ ତ ମନେ ନାହିଁ।
ପଦେ ଦୁଇ ପଦ। ଆଜ୍ଞା,
ତୁ ସତ ନା ମିଛେଇ, ତୁ ଝିଅ ନା ଫୁଲେଇ, ତୁ ସତ ନା ମିଛେଇ, ତୁ ଝିଅ ନା ଫୁଲେଇ। ଆଉ ମନେ ନାହିଁ।
ଇଏ ଏଇଟା ଝିଅ ପାଇଁ କହିଲେ।
ଏଇଟା ମୋ ପାଇଁ ଗାଇଲେ ବୋଧେ।
ନା ନା,
ନା ନା, ମୁଁ ଟିକେ ଫୁଲେଇବି।
ମୋ ବେଳା ଖରାପ ପଡ଼ିବ ନା କ'ଣ?
ନା ନା, ଟିକେ ଫୁଲେଇ, ମୋ ସାଙ୍ଗମାନେ କୁହନ୍ତି। ଠିକ ଅଛି, ଗୀତରେ ହଁ ସମସ୍ତେ ଥାଆନ୍ତି ତ, ଗୀତରେ ଶୁଣିଲେ ଟିକେ ଭଲ ବି ଲାଗେ, କିଛି ଖରାପ ନାହିଁ।
ନା, ଝିଅମାନେ ସାଧାରଣତଃ ସମସ୍ତେ ଫୁଲେଇ।
ଅକ୍ଷୟ ଭାଇ ଅଛନ୍ତି ଯାଜପୁରରୁ। ନମସ୍କାର।
ନମସ୍କାର।
Hello
hello.
Hello.
Hello,
hello.
ଆଜ୍ଞା ଆଜ୍ଞା ସାର୍।
ଆଜ୍ଞା, ଅକ୍ଷୟ ସାହୁ ଭାଇ କହୁଥିଲେ।
ଆଜ୍ଞା ନମସ୍କାର।
ନମସ୍କାର, ପଚାରନ୍ତୁ।
ମୁଁ ଆଜି ଅତିଥିଙ୍କୁ ବି ଅଭିନନ୍ଦନ ଜଣାଉଛି, ତତ୍ସହିତ ଆପଣମାନଙ୍କୁ ଅଭିନନ୍ଦନ ଜଣାଉଛି।
ନମସ୍କାର।
ଆଜ୍ଞା
ଆଜ୍ଞା,
କିନ୍ତୁ ଆପଣମାନଙ୍କ ସହିତ ମୁଁ ଟିକେ ଅଧିକ ସମୟ କଥା ହେବା ପାଇଁ ଚାହୁଁଛି।
ଆମ ସହିତ?
ହଁ, କାହିଁକି ଯେ ପ୍ରକୃତରେ ଆମେ ବିଭିନ୍ନ ପ୍ରକାର ଗୀତ ଅନ୍ୟ ରେଡ଼ିଓରେ ଶୁଣୁଛୁ, ଅଡ଼ିଓରେ ଶୁଣୁଛୁ, ଟିଭିରେ ଶୁଣୁଛୁ, ବିଭିନ୍ନ ପ୍ରକାର ଗୀତ ଶୁଣୁଛୁ, କିନ୍ତୁ ଲାଇଭ୍ ଟେଲିକାଷ୍ଟ କୋଉଠି ଶୁଣୁନୁ।
ଆଚ୍ଛା, ବହୁତ ସମୟ। ଆଜ୍ଞା,
କିନ୍ତୁ ଯୋଉ କାର୍ଯ୍ୟକ୍ରମଟି ଆପଣ ଏଠି କରୁଛନ୍ତି, ସେ କାର୍ଯ୍ୟକ୍ରମଟିରେ ଯୋଉ ଅତିଥିମାନଙ୍କୁ ଆଣୁଛନ୍ତି ତାଙ୍କର ସମୟ ସୀମା ବହୁତ କମ ରଖୁଛନ୍ତି।
ଆଜ୍ଞା
ସେ ଗୀତ ଟିକେ ଅଧିକ ଗାଇଲେ ଆମକୁ ଟିକେ ଖୁସି ହୁଅନ୍ତା, କାରଣ ଆମେ ଯୋଉ ଅଧଘଣ୍ଟେ ବସୁଛୁ ଏଠି, ଆମକୁ ଟିକେ ଗୀତ ଶୁଣେଇଲେ ଟିକେ ବହୁତ ଭଲ ଲାଗନ୍ତା।
ଆଜ୍ଞା, ଯେଉଁ ଅନୁରୋଧ ଆପଣ କରିଛନ୍ତି
ତେଣୁ ଏଇଟା ମୋର ହଉଛି ଗୋଟେ, it is my honest request to you also, ସେ ଏଇ ଜିନିଷରେ ଟିକେ ଆପଣ ଧ୍ୟାନ ଦେବେ, କାରଣ ବିଭିନ୍ନ ପ୍ରକାର କଥାରେ।
ଅକ୍ଷୟ ଭାଇ, ବହୁତ ବଢ଼ିଆ କଥାଟେ ଆପଣ ଅନୁରୋଧ କରିଛନ୍ତି, କିନ୍ତୁ ଆମେ ଚେଷ୍ଟା କରୁ ଯିଏ କଣ୍ଠଶିଳ୍ପୀଟି ଆସିଛନ୍ତି ତାଙ୍କ ଜୀବନରେ ମଧ୍ୟ ଅନେକ ଗୁଡ଼ିଏ କଥା ଅଛି, ଯେଉଁ କଥା ଗୁଡ଼ା ସେ କୋଉଠି କହିପାରନ୍ତି ନାହିଁ।
କାହିଁକିନା ଗୀତ ତ ସାର୍ ୟୁଟ୍ୟୁବ ମାଧ୍ୟମରେ ତ ଆପଣ ପୁରା ଗୀତ ଶୁଣିବେ, ସେଥିପାଇଁ ଆମେ ଚାମଚେ ଚାମଚେ ଶୁଣାଉ ଜାଣିବା ପାଇଁ କି ଇଏ ସେଇ କଣ୍ଠଶିଳ୍ପୀ, ସିଏ ସବୁ ଗୀତ ଗାଇଛନ୍ତି।
ମଞ୍ଚ ଉପରେ ତ ଗୀତ ପରିବେଷଣ କରିପାରନ୍ତି, କିନ୍ତୁ ଜୀବନର ଅନେକ ଗୁଡ଼ିଏ ଦୁଃଖ ଆଉ ସୁଖ ଅଛି, ଯେଉଁ କଥା ଗୁଡ଼ିକ କେବଳ ସେ ତାଙ୍କ ଚାରି କାନ୍ଥ ଭିତରେ, ପରିବାର ଭିତରେ ହିଁ ରହିଯାଏ, ତାହା ଲୋକଲୋଚନକୁ ବି ଆସିବା ଦରକାର।
ହଁ, ମାନେ ଆମେ ଜାଣିବା ଦରକାର କି ଏମାନେ ବି ଏତେ ପରିଶ୍ରମୀ ଏମାନେ,
ଯଦି ବିଜୁ ଭାଇଙ୍କର ସେ ସାଇକେଲ ଆଉ ସୁରେଇର କଥା ଆଜି ନ ଜାଣିଥାନ୍ତେ, ତାହେଲେ ହୁଏତ ସେ କଥା ଆଉ କେବେ ବି କଥା ହେଇପାରିନଥାନ୍ତେ।
ଆଉ ତାଙ୍କ ଭଳି ଅନେକ କଳାକାରମାନଙ୍କୁ ସାହସ ମିଳିଥିବ କି ହଁ, ସୁରେଇଟିଏ ସାଇକେଲଟା ଧରି ଷ୍ଟ୍ରଗଲ୍ କରିକି ଆଜି ଜୀବନରେ କିଛି କରିପାରିବେ। ସେ ସତ୍ସାହସ ବହୁତ ଲୋକଙ୍କୁ ମିଳିବ। ଆଉ ନିଶ୍ଚୟ ଗୀତ ଆମେ ବି ଚାହୁଁ, ଆମକୁ ବି ଭଲ ଲାଗେ ଶୁଣିବା ପାଇଁ, କିନ୍ତୁ ଲାଇଭରେ ସାର୍ କ'ଣ କରିବା, ଟିକେ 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 ଶୁଣିବା।
ଆଗାମୀ ଦିନରେ ଆଉ ଏକ ମ୍ୟୁଜିକାଲ ଶୋ କରିବାର ଯୋଜନା କରିବା ନ୍ୟୁଜ୍ 7 ମାଧ୍ୟମରେ, ଯେଉଁଥିରେ କେବଳ ଗୀତ କରିବେ।
ହଁ, ସେଥିରେ କେବଳ ଗୀତ ଶୁଣିବେ ଆପଣ।
ଧନ୍ୟବାଦ ଫୋନ୍ କରିଥିଲେ, thank you very much.
Thank you, thank you.
Biju ଭାଇ, ବର୍ତ୍ତମାନ ସମୟ ବହୁତ କମ୍ପିଟିସନରେ ବଢ଼ିଯାଇଛି, ବର୍ତ୍ତମାନ ପ୍ରତି ସେକେଣ୍ଡରେ ଗୋଟେ ନୂଆ ଗୀତ ଆସୁଛି।
ମାନେ ଭଜନ ସିଙ୍ଗର ମାନଙ୍କ ଭିତରେ ବି କମ୍ପିଟିସନ ବଢିଯାଇଛି, ଆଗରୁ ଲିମିଟେଡ ଥିଲେ।
ମୁଁ କିଛି ପିଲା ମୁଁ ସେ କଥା କହିଲି, ମୋର ତ ଅବିକା 10ରୁ 11ଟା ଗୀତ ସ୍ୱର କରିକି ମୁଁ ରଖିଛି। ଏଠୁ ଗଲା ପରେ ଆଜି ହୁଏତ ଇଭିନିଂ ରେକର୍ଡ଼ିଂ କରିପାରେ, ନହେଲେ କାଲି ମୁଁ କରିବି, ଟ୍ରାକ୍ କରିବି।
ରଥଯାତ୍ରା ପାଇଁ ପ୍ରସ୍ତୁତ ହେଲେଣି?
ରଥଯାତ୍ରାରେ ପ୍ରସ୍ତୁତ କ'ଣ, ସବୁବେଳେ ପ୍ରତି ମାସରେ 3ଟା ଗୀତ ମୁଁ ରିଲିଜ୍ କରିବି। ମୋର ଶେଷ ନିଶ୍ୱାସ ଥିଲା ପର୍ଯ୍ୟନ୍ତ। ଠାକୁର କହିଛନ୍ତି ଗଛରେ ପାଣି ଦିଆ ଚାଲୁ।
ବାସ୍,
କିନ୍ତୁ ବେଳେବେଳେ ଆପଣଙ୍କ ଭଏସଟା ଟିକେ କରୁଣାକର ଭାଇ, ଟିକେ ଶ୍ରୀଚରଣ ଭାଇଙ୍କ ସହିତ ଟିକେ ରିଜେମ୍ବଲ କରେ, ଏଇଟା କହିଛନ୍ତି ଲୋକମାନେ ଟିକେ ଟିକେ।
ମୁଁ ତ ସେତେ କି ନାଇଁ ସେ ନା ସେମିତି କିଏ କ'ଣ କହନ୍ତି, ମୁଁ ସବୁବେଳେ ସମସ୍ତଙ୍କୁ ସମ୍ମାନ ଦିଏ, ସମସ୍ତଙ୍କ ଗୀତ ଶୁଣେ। କାହାକୁ ଆପଣ କହିବେନି ଯେ କିଶୋର କୁମାର ଖରାପ ବା ରଫି ସାହେବ ଭଲ ବା ରଫି ସାହେବ ଭଲ।
ଗୋଟେ କାର୍ଯ୍ୟକ୍ରମକୁ ଯାଇଛନ୍ତି, ସେଠି ଆପଣଙ୍କୁ ଦର୍ଶକମାନେ ଅନୁରୋଧ କରନ୍ତି ଅନ୍ୟମାନଙ୍କ ଗୀତ ଗାଇବା ପାଇଁ, କିନ୍ତୁ ଆପଣଙ୍କ ଇଚ୍ଛା ଥାଏ ନିଜ ଗୀତଟି ଟିକେ ପରିବେଷଣ କରିବା ପାଇଁ।
ହଁ, ମୁଁ ଗାଏ। ନାଇଁ, ନିଜ ଗୀତ ତ ମୁଁ ଗୋଟେ ଦୁଇଟା ଗାଏ, ସେ କିଛି ନହେଲେ ବି କମ୍ପଲସରି ମୁଁ ଗୋଟେ ଗାଇବି ଷ୍ଟାର୍ଟିଂରୁ, କାହିଁକିନା ମୋର ଯେଉଁ ଭାଇ ଭାଗ ପଡ଼େ, ମୁଁ
ହଁ ଆଜ୍ଞା
ତ
ଗୋଟାଏ ଗାଇବି ପ୍ରଥମେ, ମୋଟା ମୁଁ ଗାଇବି ଯେଉଁଟା ଗାଇକି ମୁଁ 3 ଘଣ୍ଟା ଷ୍ଟେଜ୍ରେ ବସିପାରିବି, ମୋ ନିଜର ଆତ୍ମସନ୍ତୋଷ ପାଇଁ ମୁଁ ବସିପାରିବି।
ଆଜ୍ଞା,
କିନ୍ତୁ ଅନ୍ୟାନ୍ୟ ଗୀତ ଫରମାଇଶ କଲେ
ତାହେଲେ ଏବେ କ'ଣ ଶୁଣେଇବେ ଆମ ଦର୍ଶକଙ୍କୁ?
କଣ ଶୁଣେଇବେ?
ମୁଁ ଗୋଟେ ଶୁଣିବି, ଯେଉଁଟାକି ବିଜୁ ସାହୁ ମୁଁ ନାଁଟାକୁ ରଖିଲି, ଗୋଟେ ଭାଇରାଲ ସଙ୍ଗ ହେଇଥିଲା
ମୁଁ ସେୟା
ଆଜ୍ଞା, ସେ
ଯେମିତି,
କହିଥାନ୍ତି କି ଆମ ଶୋରେ ଆପଣ ନିଜ ଗୀତ ଶୁଣେଇ ପାରିବେ।
ଆଉ ସେ ଯେ କ'ଣ ସେଇଟା ଝୁଲରେ ନିତେଇ, ସେଇ ସ୍ୱରରେ ସେ କମ୍ପାନୀ ନାଁ କହିଲେ,
ହଁ ହଁ ଆଜ୍ଞା,
ଝୁଲୁରେ ଗଣେଶ ଝୁଲ, ମା ପାର୍ବତୀ କୋଳରେ ବସି ଝୁଲ, ହା ଝୁଲୁରେ ଗଣେଶ ଝୁଲ, ମା ପାର୍ବତୀ କୋଳରେ ବସି ଝୁଲ, କୈଳାସରେ ରହି ଲଡୁ ଖାଇ ଖାଇ, କୈଳାସରେ ରହି ଲଡୁ ଖାଇ ଖାଇ ହୋଇଛ ସେ ଗୁଲୁଗୁଲ, ଗଣପତି ବାବା ହୋଇଛ ସେ ଗୁଲୁଗୁଲ, ଝୁଲୁରେ ଝୁଲ ଝୁଲ ଝୁଲୁରେ ଝୁଲୁରେ ଗଣେଶ ଝୁଲ, ମା ପାର୍ବତୀ କୋଳରେ ବସି ଝୁଲ, ମା ପାର୍ବତୀ କୋଳରେ ବସି ଝୁଲ।
ବାସ୍ ବାସ୍।
ବଢିଆ।
ବବୁଲ ମହାପାତ୍ର ଶରଣକୁଳରୁ ଲେଖିଛନ୍ତି, ବିଜୁ ଭାଇ ବହୁତ ସୁନ୍ଦର ଲାଗୁଛି, ଏମିତି ସବୁବେଳେ ଗାଉଥାନ୍ତୁ ଏବଂ ଆମ ଗାଁରେ ବହୁତ ପ୍ରୋଗ୍ରାମ କରୁଥାନ୍ତୁ।
ହଁ ଠିକ।
ଶରଣକୁଳରୁ ଲେଖିଛନ୍ତି ଲଡୁ ବାବାଙ୍କ ପାଖରୁ ଏବଂ ଆପଣଙ୍କୁ ବହୁତ ଭଲ ପାଆନ୍ତି। ସତ୍ୟ ଲେଖୁଛନ୍ତି ୟୁଏସ୍ଏରୁ ଲେଖିଛନ୍ତି, watching now Breakfast Odisha, I am regular viewer for your show, ବହୁତ ବଢ଼ିଆ heart touch voice, love Bipin ଭାଇ ଭଏସ୍।
Thank you, thank
କ୍ୱେଶ୍ଚିନ୍, କିଛି ଓଡ଼ିଆ ମୁଭି ସଙ୍ଗ ଗାଇଛନ୍ତି କି, ଟିକେ ଶୁଣେଇ ନଥାନ୍ତେ? ଶ୍ରୀ ଜଗନ୍ନାଥ ତାଙ୍କୁ ଭଲରେ ରଖନ୍ତୁ।
ସତ୍ୟ ଭାଇ, ଆପଣ ୟୁଏସ୍ଏ ରୁ ଦେଖୁଛନ୍ତି, ଆମ ତରଫରୁ ମଧ୍ୟ ଆପଣଙ୍କୁ ବହୁତ ଶୁଭେଚ୍ଛା। ଏବଂ ବିଜୁ ଭାଇ, ଆପଣଙ୍କ ପାଇଁ ୟୁଏସ୍ଏ ରୁ ଏଇ ମେସେଜ, ଯଦି ୟୁଏସ୍ଏ ରେ କେତେବେଳେ ପ୍ରୋଗ୍ରାମ ହେଉଛି ତାହେଲେ ପ୍ଲିଜ ବିଜୁ ଭାଇଙ୍କୁ ନେଇକି ଯାଆନ୍ତୁ।
ମୋତେ ଟିକେ ଭାଇ ଡାକିବେ ଟିକେ, ମୋର ମାନେ ସାତ ସମୁଦ୍ର ମୋର ସ୍ୱପ୍ନ ଅଛି, ଟିକେ ଦିନେ ଦିନେ ମୁଁ ଉଡ଼ିକି ଯିବି।
ଆମକୁ ବି, ଆମକୁ ବି, ଆମକୁ
ଆଚ୍ଛା, ଆପଣ ଗଲେ ଆମେ ଦିଟା ଚକରେ ଦି ଜଣ ଓଢି ପଳେଇବୁ। ଆଉ
ମୁଁ ବି ମୋର ଭାଇ ଭଉଣୀକି ନେଇଯିବି ଟିକେ ସାଥିରେ, ମୋର ସାନ ଭାଇ ନିରଜ ବି ସେ ବି ଟିକେ ଯିବ।
ବାସ୍ ବାସ୍। ତାହେଲେ
କଣ ଶୁଣେଇବେ?
ଗୋଟେ ମୋର ବନ୍ଧୁ ଦେଇଥିଲେ ଏସ୍ ଚନ୍ଦ୍ରକାନ୍ତ କୁନା ଭାଇ, ଗୀତିକାର ଥିଲେ, ମାନେ ଆମର ବିଭୂତି ସ୍ୱାଇଁ ଥିଲେ ମ୍ୟୁଜିକ୍ ଡାଇରେକ୍ଟର ଏସ୍ ଚନ୍ଦ୍ରକାନ୍ତ କୁନା ଭାଇ ଥିଲେ।
ସିନେମା ଗୀତ।
ମୋତେ ଗୋଟେ ମୁଭି ଦେଇଥିଲେ ଫିଲ୍ମ the end, ଏଇଠୁ ଆରମ୍ଭ ଏଇଠି ଶେଷ।
ଆଚ୍ଛା,
ଆଚ୍ଛା,
ଆଉ ପିକ୍ଚର ମୋତେ ଗୋଟେ ସେଇ ଭଜନ ମୋତେ ମିଳିଥିଲା ବାବାଙ୍କର ଗୋଟେ ଗୀତ ଗାଇବା ପାଇଁ।
ହଁ ହଁ,
ନାଥ ନାଥ ଭୋଲେନାଥ ତୁମେ ପ୍ରଭୁ ଭୂତନାଥ, ନାଥ ନାଥ ଭୋଲେନାଥ ତୁମେ ପ୍ରଭୁ ଭୂତନାଥ, ଡାକିନି ଯୋଗିନୀ ପ୍ରେତ ପିଚାସିନୀ, ଡାକିନି ଯୋଗିନୀ ପ୍ରେତ ପିଚାସିନୀ, ତୁମ ପାଖେ ସବୁ ଶାନ୍ତ ବାବା, ତୁମ ପାଖେ ସବୁ ଶାନ୍ତ। ନାଥ ନାଥ ଭୋଲେନାଥ ତୁମେ ପ୍ରଭୁ ଭୂତନାଥ, ନାଥ ନାଥ ଭୋଲେନାଥ ତୁମେ ପ୍ରଭୁ ଭୂତନାଥ, ତୁମେ ସତ୍ୟ ଶିବ ତୁମେ ହିଁ ବୈଭବ, ତୁମେ ଜଟାଧାରୀ ତୁମେ ହିଁ ସୁନ୍ଦର, ତୁମେ ଗଙ୍ଗାଧର ତୁମେ ଯୋଗେଶ୍ୱର, ତାଣ୍ଡବରେ ପୁଣି ତୁମେ କର ସଂହାର। ପେଷଣ ଉଡ଼ାଣ ସ୍ତମ୍ଭନ ମୋହନ, ପେଷଣ ଉଡ଼ାଣ ସ୍ତମ୍ଭନ ମୋହନ, ତୁମ ପାଖେ ସବୁ ଶାନ୍ତ ବାବା, ତୁମ ପାଖେ ସବୁ ଶାନ୍ତ। ନାଥ ନାଥ ଭୋଲେନାଥ ତୁମେ ପ୍ରଭୁ ଭୂତନାଥ, ନାଥ ନାଥ ଭୋଲେନାଥ ତୁମେ ପ୍ରଭୁ ଭୂତନାଥ।
ବାବା ଚମତ୍କାର। ଶୁଭ ସକାଳ, ଶୁଭେଚ୍ଛା ସହ ସମସ୍ତଙ୍କୁ ମୋର ନମସ୍କାର। ବହୁତ ଭଲ ଲାଗୁଛି, ଖାସ କରି ଅତିଥି ମହାଶୟଙ୍କ ସାକ୍ଷାତକାର, ଗୀତ ସବୁ ବହୁତ ବଢ଼ିଆ। ସୁଦ ଷଡ଼ଙ୍ଗୀରୁ ଉର୍ମିଳା ବେହେରା, ପ୍ରଶାନ୍ତ ବେହେରା ଲେଖୁଛନ୍ତି ଆପଣଙ୍କ ପାଇଁ ଏ ମେସେଜଟି। ଏବଂ ପରବର୍ତ୍ତୀ ମେସେଜ ମଧ୍ୟ ଅଚ୍ୟୁତ ଲେଖିଛନ୍ତି ଆପଣଙ୍କ ପାଇଁ। ବିଜୁ ଭାଇ, ଆପଣଙ୍କ ଗୀତ ବହୁତ ସୁନ୍ଦର ଲାଗୁଛି, ଏମିତି ଗାଉଥାନ୍ତୁ, ଏମିତି ସବୁବେଳେ ହସୁଥାନ୍ତୁ ମଧ୍ୟ। ରାଗନ୍ତି ଆପଣ?
ହଁ, ରାଗ ଟିକେ ମାନେ ମୋର 2 ମିନିଟିଆ ରାଗ,
କାହା ଉପରେ ରାଗନ୍ତି, ପୁଅ ଉପରେ, ଝିଅ ଉପରେ ନା ସ୍ତ୍ରୀ ଉପରେ?
ସମସ୍ତଙ୍କ ଉପରେ ରାଗିଯାଏ, କିନ୍ତୁ ମୁଁ ନିଜେ ହୁଇସିଲ୍ ଫୁଇସିଲ୍ ମାରି ଗୀତ ଫୀତ ଗାଇ ପଳାଇଯାଏ ଟିକେ। ଯେହେତୁ ଟିକେ ମନ ରକ୍ତ ହାଡ଼ ମାଂସ ଶରୀର ଅଛି, ମାନେ ରାଗ ହିଂସା ଟିକେ କ୍ରୋଧ ଟିକେ ମନ ଭିତରେ ରହିବ।
ରାଗ ହିଂସା ଟିକେ କ୍ରୋଧ ଆସେ ଯେତେବେଳେ ଆପଣଙ୍କ ପାଖକୁ
ହଁ, ମାନେ ମୁଁ ଟିକେ ହାଲକା ଯେଉଁଟା କୁହନ୍ତି ସର୍ଟ ଟେମ୍ପର, ଯେଉଁଟାକି ମାନେ ହାଲକା ଅଳ୍ପ ସମୟ ପାଇଁ। ତାପରେ ସେଠୁ କ'ଣ ପାଟି ସାଙ୍ଗ ମୋ ଉପରେ ଖରାପ ହେଇଯାଉଛି, ଆରେ କିଛି ନାହିଁ, ଆମେ ଗୋଟେ ବଡ଼ ଭାଇ ହିସାବରେ କହିଦେଲେ ଗୋଟେ ସାଙ୍ଗ ହିସାବରେ ଏଇ କଥା କରୁଛୁ, ଚାଲ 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 ପାନ ଗୋଟେ ଦେଲୁ ଖାଇଦେବା, ନହେଲେ କ'ଣ ଚାଲ ଚାଲ ଚା ଟିକେ ପିଇଦେବା, ଏମିତି।
ଏକୁଟିଆରେ କାନ୍ଦିଛନ୍ତି?
ପିଲାମାନଙ୍କୁ
ବହୁତ କାନ୍ଦିଛି। ମୋ କାନ୍ଦିବାଟା ତ ବୋଧେ କେବଳ ଈଶ୍ୱର ଜାଣନ୍ତି। ବହୁତ କାନ୍ଦେ ମୁଁ, ସମସ୍ତେ ଶୋଇଗଲା ପରେ ମୁଁ ଉପରେ ଫ୍ୟାନ୍କୁ ନେଇ କାନ୍ଦେ। ଏତେ ବର୍ଷ ଆସିଲେ ପ୍ରଭୁ ପଠେଇଲେ ମୋତେ ସଙ୍ଗୀତ ଗୋଟେ ଜନ୍ମ ଦେଇକି, ଆଉ ମୁଁ ଏକା ଏକା ଆସିଛି, ମୁଁ ତ ଜାଣିଛି ଏକା ଆସି ଦୁନିଆକୁ ଏକା ଯିବି। ଯେଉଁ ଆଶା ଅଛି ମୋତେ ଗାଇବାର, ଯେଉଁ ସ୍ୱପ୍ନ ନେଇକି ଯେଉଁ ଗାଁରୁ ଆସି କଟକରେ ଷ୍ଟ୍ରଗଲ୍ କରି ଆଜି ପର୍ଯ୍ୟନ୍ତ ଯେଉଁ ମୋ ମନ ଭିତରେ ଯେଉଁ ଅଛି, ଯେଉଁ ଭୋକ ଅଛି, ଏବେ ବି ମୁଁ 30 ବର୍ଷ କାମ କରିବି, 30 ବର୍ଷ
ଭୋକ 30% ଆହୁରି ଅଧିକ କାମ କରିବେ ବିଜୁ
ଆହୁରି
ମୁଁ 30
ଭାଇ,
ଅଧିକ
ବର୍ଷ କାମ କରିବି, ଆଉ ଅଧିକା ମୋର ନାହିଁ। ମୁଁ 30 ବର୍ଷ କାମ କରିବି, ମୁଁ ଯେଉଁ ଲଗନ ରଖିଛି ହୁଏତ 20 ବର୍ଷ କରିପାରିବି, 15 ବର୍ଷ କରିପାରିବି।
କିଛି ଆପଣଙ୍କ ପରି ପିଲାମାନଙ୍କୁ ତିଆରି କରିବା ପାଇଁ ଇଚ୍ଛା ରଖିଛନ୍ତି?
ମୋ ଫ୍ୟାମିଲିର ପିଲାମାନଙ୍କୁ
ମାନେ ନାଇଁ, ଇନଷ୍ଟିଟ୍ୟୁଟ କିଛି
ହଁ
କିଛି ଗୀତ
ପିଲାଙ୍କ
ଏମିତି ମୁଁ
ଶିଖେଇବା
ଗୀତ ଶିଖେଇବା?
ଗୀତ ତ ସଙ୍ଗୀତ ତ ମହାସମୁଦ୍ର, କିଛି କିଛି ପିଲାଙ୍କୁ ମୁଁ ପ୍ରାଇଭେଟ୍ କ୍ଲାସ୍ କରେ, ଗୀତ ଶିକ୍ଷା ଦିଏ, ନହେଲେ ମୁଁ ବଞ୍ଚିବି କେମିତି?
ହୁଁ ହୁଁ
ନିଶ୍ଚୟ।
ଆଉ ଷ୍ଟେଜ୍ ପ୍ରୋଗ୍ରାମ୍ କରେ, ଆଉ ଷ୍ଟୁଡ଼ିଓ ଫୁଡ଼ିଓ କାମ କରେ, ଯାହା ରେକର୍ଡ଼ିଂ ଯିଏ ଯାହା ଆଜିକା ଡେଟ୍ରେ କାମ ଦେଲା, ଭାଇ ଟିକେ ଆସି ଗାଇଦେବ, ହଁ ଗାଇଦେବି, ଟିକେ ଅମୁକ କରିଦେବ, ହଁ ସମକ କରିଦେବି, ସବୁଥିରେ କାମ ରେଡ଼ି। ମୋତେ କାମ କରିବାକୁ ଆସିଛି, ମୁଁ କାମ ଛଡ଼ା ଦୁନିଆରେ ମୁଁ ଆଉ କିଛି ଜାଣିନି।
ବାସ୍,
ରେଡି ରହୁଥିବା ଭାଇଟି ଆମର ଏମିତି ରେଡି ରହିଥାନ୍ତି ସବୁବେଳେ।
ସବୁବେଳେ ପୁରା ମୁଁ ଚାଙ୍ଗଲା କାମ। ଆପଣଙ୍କ ସାଥିରେ ମୁଁ କଥା ହେଉଛି, ଶୋ ସରିବ ସାଙ୍ଗେ ସାଙ୍ଗେ ଗୋଟେ ଫୋନ୍ ଆସିବ, ଭାଇ ପ୍ରୋଗ୍ରାମଟା ଅଛି କି ଅମୁକ ସମକ, ହଁ ଭାଇ ରେଡ଼ି। ପଇସା ପତ୍ର କଥା ଉଠାଏନି, କାମ
ବହୁତ
ଆଗ କାମ।
କଲେ ପଇସା ଆସିବ,
ଆଜ୍ଞା, ନିଶ୍ଚୟ।
ଆଜ୍ଞା,
ପଇସା ଆସିଲେ ଖାଇବା କି ବଞ୍ଚିବା, ଯାହା କରିବା ବି ପିନ୍ଧିବା କି ଘରଦ୍ୱାର କରିବା କି ଗାଡ଼ି ଭଡ଼ା କରିବା।
ବହୁତ ବହୁତ ଧନ୍ୟବାଦ ବିଜୁ ଭାଇ, ଆପଣ ଆସିଲେ। ନୀର ଭାଇ, ଆପଣଙ୍କୁ ମଧ୍ୟ ବହୁତ ଧନ୍ୟବାଦ। ଆମେ ଆଗାମୀ ଦିନରେ ନୀର ଭାଇଙ୍କୁ ମଧ୍ୟ ଆଶା କରିବୁ ଆମ କାର୍ଯ୍ୟକ୍ରମରେ ସାମିଲ ହୁଅନ୍ତୁ, ତାଙ୍କ ଜୀବନ ମଧ୍ୟ ଅନେକ ଫର୍ଦ୍ଦ ଆଡ଼େଇବେ।
ମାନେ ସେତେବେଳେ ଓଲଟା ହେବେ, ନୀର ଭାଇ କଥା କହିବେ ଆଉ ବିଜୁ ଭାଇ ଟିକେ ହାରମୋନିୟମ ବଜେଇବେ।
ବିଜୁ ଭାଇ, ଆପଣ ଆସିଲେ, ସମୟ ଦେଲେ, ସେଥିପାଇଁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ ନ୍ୟୁଜ୍ 7 ପରିବାର ତରଫରୁ।
ଧନ୍ୟବାଦ, ବହୁତ ବହୁତ ଧନ୍ୟବାଦ।
ଆଜି ପାଇଁ ଏତିକି। ପୁଣି ଥରେ କେତେବେଳେ ଖାଲି ଗୀତ ଶୁଣିବା ପାଇଁ ଆମେ ନିମନ୍ତ୍ରଣ କରିବୁ ଆପଣଙ୍କୁ,
ଆଉ ଖାଲି ଆଉ କିଛି ଗାଇପାରେ ନାହିଁ।
ନାଇଁ, ଆଉ ସମୟ ନାହିଁ।
ଆଉ ସମୟ ନାହିଁ।
ବହୁତ ବହୁତ ଧନ୍ୟବାଦ
ବିଜୁ ଭାଇ ବହୁତ ଗୁଡ଼ିଏ ପୁରା ଡାଇରୀ ଧରିକି ଆସିଥିଲେ, ବହୁତ
ଆପଣମାନଙ୍କୁ।
ହଁ,
ଗୁଡ଼ିଏ ଗୀତ ଗାଇବେ ବୋଲି, କିନ୍ତୁ କ'ଣ କରିବା, ସମୟର ସ୍ରୋତ ଭିତରେ ଆମେ ସମସ୍ତେ ଭାସିଥାନ୍ତି ଏବଂ ଏ ସମୟ ଆମକୁ ବାନ୍ଧି ରଖିଥାଏ ଆଉ ସମୟ ଆମକୁ ନିର୍ଦ୍ଦେଶ ଦିଏ ଉଚିତ ସମୟରେ ଉଚିତ ଜିନିଷ କରିବା ଦରକାର।
ଆଉ ଯେମିତି ଆସିଥିଲୁ ଯିବାକୁ ବି ପଡ଼ିବ, ପୁଣି ଆଉ ଥରକ ଆସିବୁ ନୂଆ ଅତିଥିଙ୍କ ସହିତ। ଆପଣମାନେ ଆମ ସହିତ କଣ୍ଟାକ୍ଟ କରିପାରିବେ ହ୍ୱାଟ୍ସଆପ୍ ନମ୍ବର ଯେଉଁ ସ୍କ୍ରିନ୍ରେ ଦେଖାଯାଉଛି। ଦେଖୁଥାନ୍ତୁ ବ୍ରେକଫାଷ୍ଟ ଓଡ଼ିଶା କେବଳ ନ୍ୟୁଜ୍ 7ରେ। Have a good day.
Bye bye.